ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପବିତ୍ର ଫଗୁ ଦଶମୀ ଅବସରରେ ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି। ପବିତ୍ର ଦିବସର ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଆଜିର ଦିବସରେ ସେମାନଙ୍କର ଭକ୍ତିର ବିଶ୍ୱାସର କଥାକୁ କହିବା ପାଇଁ ଆପଣମାନଙ୍କ ପାଇଁ। ଆପଣମାନେ ମଧ୍ୟ ଆଜିର ପବିତ୍ର ଫଗୁ ଦଶମୀରେ ଅପେକ୍ଷା କରିଛନ୍ତି ସିଂହଦ୍ୱାରର ପରିବେଶକୁ ଦେଖି, ଭକ୍ତମାନଙ୍କର ଭକ୍ତିର କଥାକୁ ଶୁଣି ପ୍ରଭୁଙ୍କ ଠାରୁ କୃପା ଲାଭ କରିବେ ବୋଲି। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ ସେଇ ସିଂହଦ୍ୱାର ସମ୍ମୁଖରୁ ପ୍ରସାରିତ ପ୍ରତ୍ୟେକ ଦିନର ଅନୁଭୂତିର କାର୍ଯ୍ୟକ୍ରମର ଆଜି ପ୍ରଥମ ଭକ୍ତ ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ମଞ୍ଜୁଲତା ମହାପାତ୍ର। ଆମ ଗାଁ ହେଲା ଖୋର୍ଦ୍ଧା, ଶାଶୁଘର ଅଣ୍ଡାବାଜପୁର। ମୁଁ କିଛି ଜଗନ୍ନାଥଙ୍କର ଅନୁଭୂତି କହିବାକୁ ଆସିଛି। ମୋର ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ଦୁଇଟା ଅନୁଭୂତି କହିକି ଯିବି ଏଇଠି।
ଆପଣଙ୍କର ବହୁତ ଅନୁଭୂତି ଅଛି, ଗୋଟିଏ ଅନୁଭୂତି ଭଲ ଲାଗିଲା, ଆଉ ଗୋଟିଏ ଅନୁଭୂତି କହିବାକୁ ଚେଷ୍ଟା କରିବେ। ଦର୍ଶନ କରିବାକୁ ଆସିଛନ୍ତି ଭକ୍ତ, ଅନୁଭୂତି କହିବାକୁ ଆସିଛନ୍ତି। ଦର୍ଶନ ସରିଛି କି ନାହିଁ?
ଦର୍ଶନ ବଢ଼ିଆ ଭାବରେ ସରିଛି। ବହୁତ ଶାନ୍ତିରେ ମୁଁ ଦର୍ଶନ କରିଛି ଆଜି ଜଗନ୍ନାଥଙ୍କୁ। ମୋ ଆଖିରୁ ଲୁହ ବାହାରିଗଲା ଆଜି ଜଗନ୍ନାଥଙ୍କୁ ଦର୍ଶନ କରିକି।
ବଢ଼ିଆ ମାରେ ଦର୍ଶନ କରିଛନ୍ତି।
ବହୁତ ଶାନ୍ତିରେ କରିଛି।
ହଉ, ଆନନ୍ଦର ଅଶ୍ରୁ ଆପଣଙ୍କର ଆଖିରୁ ଆସିଛି ମାନେ ଭଲ ଦର୍ଶନ ହେଇଛି। କିନ୍ତୁ ମୁଁ ଶୁଣନ୍ତୁ, ଆପଣ କହିବେ ତରତର ହେବେନି, ଧୀର ସ୍ଥିର ଭାବରେ ଯେମିତି ଗୋଟେ ବୁଝେଇକି କହିବା କଥା ଅନୁଭୂତି ସେମିତି କୁହନ୍ତୁ।
ଜଗନ୍ନାଥଙ୍କର
ଗୋଟିଏ ଅନୁଭୂତି କୁହନ୍ତୁ।
ମୋର କ'ଣ ହେଇଛି, ମୋର ଡାଇବେଟିସ୍ ଅଛି। ପୁଅ ଯେତେବେଳେ ଜନ୍ମ ହେଲା, 7 ମାସର ହେଇକି ଜନ୍ମ ହେଲା, ଆଉ ତାର ପରିସ୍ରା ବି ହେଇପାରୁନଥିଲା, ଟପ ଟପ ହେଉଥିଲା। ଡକ୍ଟର କହିଲେ ଅପରେସନ୍ ହେବ, 2 ଘଣ୍ଟାରେ ହୋସ୍ ଆସିବ। କିନ୍ତୁ 2 ଘଣ୍ଟା ହେଇକି 48 ଘଣ୍ଟା ହେଲା, ହୋସ୍ ଆସିଲାନି ତାର। ମୁଁ ଡକ୍ଟରଙ୍କ ଗୋଡ଼ ତଳେ ପଡ଼ିଗଲି। ଡକ୍ଟର କହିଲେ ମୋଠୁ ଆହୁରି ବଡ଼ ଜଗନ୍ନାଥ ଅଛନ୍ତି, ତୁମେ ତାଙ୍କୁ ଡାକ, ସିଏ ରକ୍ଷା କରିବେ। ତାପରେ ମୁଁ ଜଗନ୍ନାଥଙ୍କୁ ଡାକିଲି, ଦିନ ସାରା ଡାକି ଡାକି ଠିକ୍ ରାତି ହେଇଗଲା ଡାକୁଛି। ଜଣେ କଳା ହେଇକି ଗେଢ଼ା ହେଇକି ଜଣେ ନନା ଆସିଲେ, କହିଲେ ଭଉଣୀ କାହିଁକି ବସିଛ, ଶୋଇପଡ଼। ମୁଁ କହିଲି ନାହିଁ, ମୁଁ ଜଗନ୍ନାଥ ଡାକୁଛି, ମୋ ପୁଅକୁ ରକ୍ଷା କରିବେ। ସମସ୍ତେ କହୁଛନ୍ତି ଆଉ ମୋ ପୁଅ ନାହିଁ, ରହିବନି ବୋଲି। ତାପରେ ମୁଁ ଜଗନ୍ନାଥଙ୍କୁ ସେ ଆଉ ଦୃଢ଼ ବିଶ୍ୱାସ ଡାକିଲି। ଡାକି ଡାକି ରାତି ସାରା ଡାକିକି ଠିକ୍ 4ଟା ରାତି ହେଇଛି। ମୁଁ ଜଗନ୍ନାଥଙ୍କୁ ଯେତେବେଳେ ଡାକିଛି, ମୋ ସାମ୍ନାରେ ସ୍ୱୟଂ ଜଗନ୍ନାଥ ଆସିକି ଦର୍ଶନ ଦେଇଦେଲେ। ସେଇ କଳା କଳା ମୁହଁ, ଆଖି ଚକା ଆଖି, ଲାଲି ଓଠ, ମୋ ଦେହ କ'ଣ ହେଇଗଲା ସେତେବେଳେ ଦେଖିକି ଜଗନ୍ନାଥଙ୍କୁ। ମୁଁ ଝାଇଁକି ନାଇକି ଚମକି ପାଇଲି। ସେତେବେଳୁ ମୋ ପୁଅ ଉଠିକି କାନ୍ଦିଲା। ଯେତେବେଳେ ମୁଁ ନର୍ସକୁ କହିଲି ମୋ ପୁଅ କାନ୍ଦୁଛି, କିନ୍ତୁ ସେ କହିଲେ ନାଇଁ, ତୁମ ପୁଅ ହେଇନଥିବ। ଯେତେବେଳେ ମୁଁ ବେବି ୱାର୍ଡ଼କୁ ଗଲି, ଦେଖିଲା ବେଳକୁ ମୋ ପୁଅ କାନ୍ଦୁଛି। କହିଲେ ଯାହା ହଉ ଠାକୁର ମୋତେ ମୋ ପୁଅକୁ ବଞ୍ଚେଇ ଦେଲେ। ସେଇଟା ଗୋଟେ ବଡ଼ ଅନୁଭୂତି ମୋର।
ଗୋଟେ ଅନୁଭୂତି ଭଲ ଲାଗିଲା, ସତ୍ୟାସତ୍ୟ ରହିଛି। ଆଉ ଗୋଟେ ଅନୁଭୂତି ସେମିତି ଗୋଟେ ଆଠୁ ଭଲ ଟିକେ କୁହନ୍ତୁ।
ମୋର ଡାଇବେଟିସ୍ ଯେତେବେଳେ 2000 ମସିହାରେ ହେଲା, ମୋ ଗୋଡ଼ ହାତ ପ୍ରବଳ ବିନ୍ଧା ହେଉଥିଲା। ମୁଁ ଚାଲି ବୁଲି ବି ପାରୁନଥିଲି, ଖଟ ତଳେ ବି ଚାଲି, ଖାଇବା ବି ଛାଡ଼ି ଦେଇଥିଲି। ତାପରେ ବାପା କହିଲେ, ସମସ୍ତେ ମୋତେ ଗୋଡ଼ ହାତ ଘଷନ୍ତି। ତାପରେ ଦିନେ ବାପା ରାତିରେ ହାଲିଆ ହେଇକି କହିଲେ, ମା ମୁଁ ଆଜି ଘଷି ପାରିବିନି, ତୁ ନାରାୟଣକୁ ଡାକେ। ମୁଁ ନାରାୟଣକୁ ଡାକିଲି। ଡାକିକି ପ୍ରଭୁ ଡାକି ଡାକି କାନ୍ଦି କାନ୍ଦି ରହୁଛି। ବାପାଙ୍କ ଭଳିଆ ନୂଆ ଗଞ୍ଜି ନୂଆ ଧୋତି ସବୁ ପିନ୍ଧିକି ଆସିଲେ, କବାଟରେ ଗୋଟେ ଜୋରରେ ପିଟି ହେଲେ। କିନ୍ତୁ ଦେଖିଲା ବେଳକୁ କେହି ଉଠିଲେନି। ବାପାଙ୍କୁ ମୁଁ କହିଲି ବାପା କିଛି ହେଇନି? ନା ନାଇଁ ମା, କିଛି ହେଇନି। ତାପରେ ସେ ଆସି ଯେତେବେଳେ ମୋ ଗୋଡ଼ ଛୁଇଁଦେଲେ, ମୋତେ ଏତେ ଶାନ୍ତି ଲାଗିଲା, ଏତେ କୋମଳ ଲାଗିଲା, ମୁଁ ଜୀବନରେ ଏମିତି ହାତ କେବେ ସ୍ପର୍ଶ ପାଇନଥିଲି। ତାପରେ ଯେତେବେଳେ ମୋତେ ହାତ ମାରୁଛନ୍ତି, କୁଆଡ଼ୁ ମୋତେ ନିଦ ଆସିଲା, ମୋ ଦେହ ପୁରା ଭଲ ହେଇଗଲା। ମୁଁ ସକାଳୁ ଉଠିକି ମୋ ବାପା କହିଲେ ଆସିକି, ଝିଅ କାହିଁ ଉଠୁନୁ, 10ଟା ବାଜିଲାଣି। ମୁଁ କହିଲି ବାପା ତୁମେ ଯେତେବେଳେ ଆସି ମୋତେ ଘଷିଦେଲ, ମୋ ଗୋଡ଼ ଏତେ ଶାନ୍ତି ଲାଗିଲା। କହିଲେ ମା ମୁଁ ତ ଆସିନି, ସ୍ୱୟଂ ଜଗନ୍ନାଥ ଆସିଥିଲେ ତୋ ପାଖକୁ, ତୋ ଗୋଡ଼ ଘଷି ଯାଉ। ସେଇଦିନଠୁ ମୋ ଗୋଡ଼ ହାତ ଜମା ବିନ୍ଧା ହେଉନି, କିଛି ହେଉନି। ମୁଁ ଚାଲିକି ଆରାମସେ ଜଗନ୍ନାଥଙ୍କ କୃପାରୁ ମୁଁ ଭଲ ଅଛି ବି।
ସେଇ କୃପା ପାଇଁ ସମସ୍ତେ ଆସନ୍ତି। ଆପଣ ମଧ୍ୟ ଜଗନ୍ନାଥଙ୍କର କୃପା ପାଇଛନ୍ତି, ଧନ୍ୟବାଦ ଦେବି ଆପଣ। ଅନେକ ଭକ୍ତ ସେଇ କୃପାକୁ ଆଶା କରିକି ଆସିଥାନ୍ତି ପ୍ରଭୁଙ୍କ ନିକଟକୁ, ଦର୍ଶନ କ୍ରମରେ ଦର୍ଶନ କରିକି ପ୍ରଭୁଙ୍କର ସାନ୍ନିଧ୍ୟ କୃପା ଲାଭ କରନ୍ତି, ଅନୁଭବ କଥା ଆପଣଙ୍କ ପାଇଁ କୁହନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସମରେଶ ଦାସ, ଭୁବନେଶ୍ୱରରୁ ଆସିଥିଲି, ପୋଖରୀପୁଟ ଅଞ୍ଚଳରୁ।
ଭୁବନେଶ୍ୱର ପୋଖରୀପୁଟରୁ ଆସିଲେ, ଅନୁଭୂତି କହିବେ। ଭକ୍ତଙ୍କୁ ଟିକେ ଚାହିଁକି କହିଲେ ଅନୁଭୂତି ଭଲ ହେବ, ଆହୁରି ଭାବ ଆସିବ ତାଙ୍କର, ଆପଣଙ୍କର ଆସିବ। କୁହନ୍ତୁ, ସିଆଡ଼ିକି ଅନେଇ ଅନୁଭୂତି କୁହନ୍ତୁ।
କରୋନା ସମୟରେ ମୁଁ ଗାଁରେ ରହିଥିଲି, ପିଲା ଛୁଆଙ୍କୁ ନେଇକି ଯାଇଥିଲି। ଆଉ ସେଇ ସମୟରେ କରୋନା ଯେମିତି ହେଲା, ଆଉ ଆସିବି କେମିତି ବୋଲି ଭାବିଲି। ଯାହା ହଉ, ଠାକୁରଙ୍କ ଦୟାରୁ ବାଇକ୍ଟି ନେଇକି ଯାଇଥିଲି। ଆଉ 10-15 ଦିନ ରହିଲା ପରେ ସଡ଼ୁଆ ରହିଲା ବେଳେ ଆଉ ଭଲ ଲାଗିଲାନି। ମୋର ବି ଶ୍ୱାସ ରୋଗୀ, ଆଉ କେତେଥର ଦୌଡ଼ି ଭଦ୍ରକରୁ ହସ୍ପିଟାଲକୁ, ସେଥିପାଇଁ ବାଧ୍ୟ ହେଲି କେମିତି ଆସିବା ପାଇଁ। ଭୋରୁ 4:30 ବେଳେ ମୋ ସାନ ଝିଅକୁ ଆଉ ମୋ ସ୍ତ୍ରୀକୁ ସାଙ୍ଗରେ ଧରିକି ଆସିଲି, ବାଇକ୍ରେ ଧରିକି ପଳେଇ ଆସିଲି। ଆସିଲି ସିନା, କିନ୍ତୁ ତାପରେ କ'ଣ ହେଇଛି ନା, କାଉନସିଲର ମାନେ ହିଁ ମୋତେ ବିରୋଧ କଲେ। କହିଲେ ଯେ ନାଇଁ, ତୁମେ କାହିଁକି ଆସିଲ, କାହିଁକି ନେଇକି ଆସିଲ, ବଡ଼ ଝିଅଟି ତ ସେଠି ରହିଯାଇଥିଲା। ଯାହା ହଉ, ଆସିଲା ପରେ ପରେ ପୁଣି କ'ଣ କରିବି ନା, ବଡ଼ ଝିଅକୁ କେମିତି ନେଇକି ଆସିବି ସେ ଭାବିଲି। 2-3 ଦିନ ପରେ ପୁଣି ଯାଇ ଟେଷ୍ଟ କଲା ପରେ କିଛି ନାହିଁ ବୋଲି କହିଲେ, କିନ୍ତୁ ତୁମ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ବୋଲି କହିଲେ। ଇନ୍ the mean time ତାପରେ ପୁଣି ଆଉ ଥରେ ମୋତେ ବଡ଼ ଝିଅକୁ ନେଇକି ସନ୍ଧ୍ୟାବେଳେ ବାହାରିଲି। ରାତିରେ କିନା ବହୁତ ମାନେ ଅସୁବିଧା ସମୟରେ ଯାଇ ପହଞ୍ଚିଲି। ଆଉ କୋକୁଆ ଭୟ ଲାଗୁଥାଏ ମନ ଭିତରେ। ଆଉ ବଡ଼ ଝିଅକୁ ତା ପରଦିନ ଧରିକି ଆସିଲି। ତାପରେ କ'ଣ ହେଇଛି ନା, 7-8 ଦିନ ରହିଲା ପରେ ପରେ ମୋ ଦେହ ପୁରା ବହୁତ ଅସୁସ୍ଥ ହେଲା ଆଉ କରୋନାରେ ଆକ୍ରାନ୍ତ ହେଲି। ଆଉ ହସ୍ପିଟାଲରେ ମୋତେ ନେଇକି ଭର୍ତ୍ତି କଲେ, କିଡ୍ସ ହସ୍ପିଟାଲ ଇନ୍ ଡୁମଡୁମାରେ। ମୁଁ ରହିଲି, ପ୍ରଭୁଙ୍କୁ ଡାକୁଥାଏ କେମିତି ଏଥିରୁ ମୁକ୍ତି ପାଇବି। ଯାହା ପ୍ରଭୁଙ୍କୁ ଡାକି କୃପାରୁ ହିଁ ମୋର ଦେହଟି ଭଲ ହେଲା, ମୁଁ ଯାଉ ଶାନ୍ତିରେ ଆସିପାରିଲି। ଆଉ ବହୁତ ମାନେ ପ୍ରତି ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କୁ ଡାକେ, ଆଉ ମୋ କଥା ବି ପ୍ରଭୁ ହିଁ ରକ୍ଷା କରିଛନ୍ତି, ଆଉ ମୋ ପରିବାରଟାକୁ ମଧ୍ୟ ଚଳେଇଛନ୍ତି।
ଏଡ଼େ ବଡ଼ ବିପଦ ଥିଲା ଆପଣଙ୍କ ମୁଣ୍ଡ ଉପରେ ଝୁଲୁଥିଲା। କରୋନା ସମୟରେ ସମସ୍ତେ ବିପଦକୁ ଯେତିକି ଭୟ କରୁନଥିଲେ, ମୃତ୍ୟୁକୁ ତାଠୁ ଅଧିକା ଭୟ କରୁଥିଲେ।
ଲୋକଙ୍କ ଉପରେ ବହୁତ ଭୟ ରହିଥିଲା। ଯାହା ହଉ, ମୁଁ ଉଦ୍ଧାର ପାଇଲି, ସେଇଟା ହେଲା ବଡ଼ କଥା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଉଦ୍ଧାର କରିଦିଅନ୍ତୁ ପ୍ରଭୁ। ସେ ଉଦ୍ଧାର ପାଇଛି ବୋଲି ପ୍ରଭୁଙ୍କ ଗୁଣଗାନ କରିବି, ପ୍ରଭୁଙ୍କ ପାଖରେ ସମର୍ପି ଯିବି, ପ୍ରଭୁଙ୍କର ଶରଣାଗତ ଭାବକୁ ନେଇ ପ୍ରଭୁଙ୍କ ସହିତ ମୋର ଜୀବନ ଅତିବାହିତ କରିବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କ ଅନୁଭୂତି ତାଙ୍କର ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ପ୍ରଦୀପ ଚିନ୍ଦ୍ରା, ମୁଁ ଭଦ୍ରକରୁ ଆସିଛି ସାର୍। ସକାଳୁ 6ଟାରୁ ଆମେ ଆସିଲୁଣୁ ଆଉ ବହୁତ ଭକ୍ତଙ୍କର ଭିଡ଼ ଭିତରେ ବି ଯାହା ହଉ ଭଲସେ ଆମେ ଦର୍ଶନ ପାଇଛୁ ଜଗନ୍ନାଥ ପ୍ରଭୁଙ୍କର। ଏବେ ଦର୍ଶନ କରିକି ଆସୁଛୁ, ବହୁତ ଖୁସି ମୁଁ ଅନୁଭବ କରୁଛି।
ଦର୍ଶନ ସରିଗଲା ପରେ ତ ଘରକୁ ଯିବା କଥା ନା, ଆଉ ବୁଲିବେ? ସମୁଦ୍ର ଯିବେ, ତୀର୍ଥ ଯେଉଁ ପୁରୀରେ ଆଉ ସବୁ ଦର୍ଶନୀୟ ସ୍ଥାନ ବୁଲିବେ ନା ସିଧା ଭଦ୍ରକ ପଳେଇବେ?
ନାଇଁ, ଯେତେ ସମୟ ତ ଏଠି ରହିଲେ ଆମକୁ କମ୍ ଲାଗେ ଏଇଠି। ମୁଁ ସେଥିପାଇଁ ଯେତେ ସମୟ ହେଇପାରୁଛି ମୁଁ ଏଇଠି ବିତଉଛି। ତାପରେ ବେଳାଭୂମି ଟିକେ ଯିବୁ, ଯାଇକି ଅନୁଭୂତି ଟିକେ ଯାହା ବି ନିଜର ଏକ୍ସପିରିଏନ୍ସ ନେଇକି ପୁଣି ମୁଁ ଭଦ୍ରକ ଫେରିଯିବାର ଆଜି ଅଛି ମୋର।
କ'ଣ କରନ୍ତି ଭଦ୍ରକରେ ନା ବାହାରେ କେଉଁଠି କ'ଣ କରନ୍ତି?
ମୁଁ ତ ବାଙ୍ଗାଲୋରରେ ରହେ। ବାଙ୍ଗାଲୋରରେ ମୁଁ ଜବ୍ କରୁଛି, ବ୍ୟାଙ୍କରେ ଜବ୍ କରୁଛି। ବହୁତ କିଛି ଅନୁଭୂତି, ଏକଲା ରହେ ପରିବାରକୁ ଛାଡ଼ିକି, ଭଗବାନ ମୋ ସହିତ ଅଛନ୍ତି ଆଉ ବହୁତ କିଛି ଅନୁଭୂତି ଅଛି ମଧ୍ୟ।
ସେଇଥିପାଇଁ ଆପଣ ଆସିଛନ୍ତି, ଅନେକ ଅନୁଭୂତି ରଖିଛନ୍ତି। ଏକଲା ଯିଏ ରହେ ଘର ଛାଡ଼ିକି, ସେ ବିଶେଷ ଭାବରେ ଭଗବାନଙ୍କୁ ଭରସା କରି ରହିଥାଏ। ସେ ଦିନମାନଙ୍କର କ'ଣ ଅନୁଭୂତି କହିଲେ, କହି ଚାଲନ୍ତୁ, ଗୋଟେ ଭଲ ଅନୁଭବ କଥା କୁହନ୍ତୁ।
ବହୁତ ତ ଅନୁଭୂତି ଅଛି, ସବୁବେଳେ ଭଗବାନଙ୍କୁ ଡାକୁ। କିନ୍ତୁ ଗଲା ବର୍ଷ ସମସ୍ତେ ଜାଣିଥିବେ ଯେମିତି ବାଙ୍ଗାଲୋରରେ ଆପଣଙ୍କର ଡେଙ୍ଗୁ ବହୁତ ବ୍ୟାପି ଚାଲିଥିଲା। ଆମ ଓଡ଼ିଶାରୁ ସବୁ ବାହାରୁ ସମସ୍ତେ ଜବ୍ କରୁଛନ୍ତି। ମୁଁ ବି ପରିବାର ଛାଡ଼ିକି ମୁଁ ମଧ୍ୟ ରହୁଛି। କିନ୍ତୁ ଏଇଆ ହେଲା ଯେ କି ମୋର ସବୁ ପ୍ରକାର ସିମ୍ପଟମ୍ସ, ଯାହା ବି ଲକ୍ଷଣ ଥାଏ ମୋର ଡେଙ୍ଗୁର ଥିଲା। ପରିବାର କେହି ନାହାନ୍ତି ମୋର ଦେଖିବାକୁ, ଆଉ ମୁଁ ମଧ୍ୟ ଭଗବାନଙ୍କୁ ସବୁବେଳେ ଡାକୁଥିଲି। ଦେହ ଧୀରେ ଧୀରେ ବହୁତ ଖରାପ ହୋଇବାର ଚାଲିଥିଲା। କିନ୍ତୁ ଯେତେବେଳେ ଡକ୍ଟର ମୋତେ ରେକମେଣ୍ଡ କଲେ କି ବ୍ଲଡ଼ ଟେଷ୍ଟ କରିବାକୁ ଯିବା, ମୁଁ ବ୍ଲଡ଼ ଟେଷ୍ଟ ତ କରିଥିଲି ଆଉ ସେମାନେ ମୋତେ ଅଲରେଡ଼ି କହିସାରିଥିଲେ କି ଡେଙ୍ଗୁର ଲକ୍ଷଣ ଅଛି, ବ୍ଲଡ଼ ଟେଷ୍ଟ ରିପୋର୍ଟ ପରେ ତୁମକୁ ହସ୍ପିଟାଲାଇଜ୍ କରିବାକୁ ପଡ଼ିବ। ଆଉ ମୁଁ ମଧ୍ୟ ଶରୀର ବହୁତ ମାନେ ଅସୁସ୍ଥ ହୋଇପଡ଼ିଥିଲା। କିନ୍ତୁ ଭଗବାନଙ୍କ କୃପା, ମୁଁ ସେ ମଧ୍ୟରେ ଟେଷ୍ଟ ଭିତରେ ବି ଆଉ ପରେ ମଧ୍ୟ ଭଗବାନଙ୍କୁ ଡାକୁଥିଲି କେମିତି ମୋର ରିପୋର୍ଟଟି କ'ଣ ଆସୁ। କିନ୍ତୁ ଭଗବାନଙ୍କର ଲୀଳା, ଆଉ ପରବର୍ତ୍ତୀ 24 ଘଣ୍ଟା ପରେ ମୋର ରିପୋର୍ଟଟି ଆସିଥିଲା ଆଉ ଯେଉଁଟାକି ନେଗେଟିଭ୍ ଆସିଥିଲା। ତେଣୁକରି ମୋତେ ଡକ୍ଟର କହିଥିଲେ କି କିଛି ଚିନ୍ତା କରିବାର ବିଶେଷ ନାହିଁ। ଆଉ ମୁଁ ଧୀରେ ଧୀରେ ତା ପରଦିନଠୁ ମୁଁ ରିକଭର କରିବାକୁ ଲାଗିଥିଲି। ମୁଁ ସେଇଥିପାଇଁ ବହୁତ ବିଶ୍ୱାସ କରେ, ଏଇଟା ମୋର ଅତୀତରେ ଘଟିଯାଇଥିବା ଏଇ ମୋର ଅନୁଭୂତିଟି।
ପ୍ରକୃତରେ ନେଗେଟିଭ ନିଶ୍ଚିତ ଥିଲା। ଆପଣ ନିଜେ କହୁଛନ୍ତି ଆପଣଙ୍କ ଶରୀର ଦୁର୍ବଳ ଲାଗୁଥିଲା, ନେଗେଟିଭରୁ ପଜିଟିଭ ହେଲା ପ୍ରଭୁଙ୍କ ଦୟା।
ନିଶ୍ଚିତ ଭାବେ ପ୍ରଭୁଙ୍କୁ ହିଁ, ଆଉ ସେଠି କେହି ମୋର ଦେଖିବାକୁ ନାହାନ୍ତି। ପ୍ରଭୁଙ୍କୁ ଡାକିଥିଲି। ମୋର ସାଙ୍ଗରେ ଥିବା ପାରିପାର୍ଶ୍ୱ ସମସ୍ତଙ୍କୁ ଡେଙ୍ଗୁ ହୋଇସାରିଥିଲା। ସେମ୍ ଲକ୍ଷଣରେ ମୁଁ ସେହିପରି ଲକ୍ଷଣରେ ମୁଁ ବି ମଧ୍ୟ ମୁଁ ସେମିତି ଭୋଗୁଥିଲି। କିନ୍ତୁ ମୋର ଭଗବାନଙ୍କ ଲୀଳାରୁ ମୋ ରିପୋର୍ଟଟି ମୋର ମଧ୍ୟ ନେଗେଟିଭ୍ ଆସିଲା, ଯାହାଦ୍ୱାରା ମୁଁ ଡେଙ୍ଗୁ ମୋତେ ହେଇନଥିଲା ଏବଂ ମୁଁ ଭଲରେ ଫେରିପାରିଛି ଏବଂ ଆଜି ମୁଁ ଦର୍ଶନ କରିବାକୁ ମଧ୍ୟ ଆସିପାରିଛି।
ଇଏ ଗୋଟିଏ ଅନୁଭୂତି ବାହାରେ ରହିଲେ ପାଇନଥିବେ, ଅନେକ କହିଲେ ଅନୁଭୂତି ବାହାରେ ଯେହେତୁ ରହୁଛନ୍ତି, ଆଉ ଗୋଟିଏ ଅନୁଭୂତି ସେମିତି କ'ଣ ଘଟିଥିବ ଆପଣଙ୍କ ପାଖରେ, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା ଲାଇଫ୍ ପାଇଛନ୍ତି ଆପଣ?
ଆମର ଯେମିତି ଜବ୍ ଜୀବନରେ ପ୍ରତିକ୍ରିୟା ବହୁତ ପ୍ରକାର ଆମକୁ ଅସୁବିଧା ଆସେ ପ୍ରତି ମୁହୂର୍ତ୍ତରେ। ଆଉ ଗୋଟେ ଅନୁଭୂତି କହିବି, ଯେମିତିକି ମୁଁ ଜବ୍ରେ ଆମେ ଗୋଟେ ଜିନିଷରେ ମୁଁ ଫେଲ୍ ହେଇଥିଲି, ଯେଉଁଥିରେ କି ବହୁତ ସାରା ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥିଲା, ଯେଉଁଟାକି ଅସମ୍ଭବ ସହିତ ସମାନ। କିନ୍ତୁ ମୁଁ ଏଇ ଭାବେ କି କେହି ଆଉ ସେ ମୋ ବ୍ୟାକଅପ୍ ବି କେହି ନଥିଲେ, କିନ୍ତୁ ଭଗବାନଙ୍କ ଲୀଳା ଏମିତି, ସେ ସବୁକିଛି ନିଜେ ଅଟୋମେଟିକ୍ ଆସିକି ସେମିତି ସବୁକିଛି ସମାଧାନ କରିଦେଇଥିଲେ। ଏମିତି ବହୁତ ସାରା ଅନୁଭୂତି ଅଛି, କିନ୍ତୁ ମୁଁ ସେଇଟା ବିଶ୍ୱାସ କରେ ଭଗବାନ ସବୁବେଳେ ଅଛନ୍ତି। ଯଦି କେହି ବିଶ୍ୱାସ ନ କରିବେ, ଭଗବାନ ତୁମକୁ ଯେତେବେଳେ ବିଶ୍ୱାସ କରିବେ, ଆପେ ଆପେ ସବୁକିଛି ସମାଧାନ ହେଇଯାଏ।
ସେଇ ଯେଉଁ କ୍ଷେତ୍ରଟି ଆପଣଙ୍କର ଥିଲା, ଅଟୋମେଟିକ୍ ମହାପ୍ରଭୁ ଆସି ସମାଧାନ କରିଛନ୍ତି। ଆସିବାଟା କେମିତି ଅନୁଭବ କଲେ ଆପଣ? କ'ଣ ହେଇଥିଲା ସେ ଘଟଣା?
ଏଇଟା ହେଉଛି ଆମର ଜବ୍ରେ ଯେଉଁଟାକି ଥାଏ, ଯେଉଁଟାକି ଗୋଟେ ଭୁଲ ଯେଉଁଟାକି ମୋ ଦ୍ୱାରା ହେଇପାରିଥିଲେ ଅଜାଣତରେ, ଯେଉଁଟାକି ତାକୁ ଆଉ ସଂଶୋଧନ କରିବା ନଥାଏ। ଆଉ ସେଇଟା ଯଦି ଉପର ଲେଭେଲକୁ ଯାଇଥାନ୍ତା, ନିଶ୍ଚିତ ଭାବେ ବହୁତ ପ୍ରକାର ମାନେ ଆଗକୁ ଆହୁରି ଅସୁବିଧା ହେଇପାରିଥାନ୍ତା। କିନ୍ତୁ ଏମିତି ହେଲା କି ସେଇ ଅସୁବିଧାକୁ ସେମାନେ ପୁଣି ଫେରାଇ ଦେଲେ କି ନାଇଁ, ଆଉ ଥରେ ଏଇ ଜିନିଷଟାକୁ ଆଉ ଥରେ ଆମେ ଚେଞ୍ଜ କରିକି କରିବାର ଅଛି, ଯାହାଦ୍ୱାରା ସେ ଅସୁବିଧାଟାକୁ ଆଉ ମୋ ଉପରକୁ ଗଲା ନାହିଁ, ଯେଉଁଟାକି ମୁଁ ଆଉ ଥରେ ପୁଣି ସଂଶୋଧନ କରି ସେ କାମଟା ହେଇଗଲା। ଏଇଟା ଭଗବାନଙ୍କ ଲୀଳା। ଆଉ ଲାଷ୍ଟ ମୋମେଣ୍ଟରେ ଏଇ ଆସିଲା ମୋତେ କି ନା, ଯେଉଁଟା କରିଛନ୍ତି ଏଇଟା ଆଉ ଥରେ ପରବର୍ତ୍ତୀ ଚେଞ୍ଜ କରି କରିବାକୁ ପଡ଼ିବ। ଏଇଟା ଭଗବାନଙ୍କ ଲୀଳା ହିଁ ମୁଁ ବିଶ୍ୱାସ କରେ।
ପ୍ରକୃତରେ ଯେଉଁଠି ପନିସମେଣ୍ଟ ବା ଦଣ୍ଡ ଥାଏ, ଚାକିରି ପ୍ରତି ବିପଦ ଥାଏ, ସେ କୌଣସି ପ୍ରକାର ଦଣ୍ଡ ବିପତ୍ତି ନାହିଁ, ପୁଣି ସହଜରେ କଲେ ଆଉ ଥରେ କରିକି ଦେଇଦିଅନ୍ତୁ। ଇଏ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର କୃପା ଯେଉଁଠି ଥାଏ, ଯିଏ ଦଣ୍ଡ ଦେବାର ଥିବ ସେ ଦଣ୍ଡ ବି ମୁକ୍ତ କରିଦେବ।
ନିଶ୍ଚିତ ଭାବେ ମୁଁ ସେଇଆ ହିଁ ବିଶ୍ୱାସ କରିଛି, ଭଗବାନ ହିଁ ଅଛନ୍ତି ଜଣେ କି ଯିଏକି ଦଣ୍ଡ ଦେବା ଲୋକ ବି ସେ ମଧ୍ୟ, ଆଉ ସେ ମଧ୍ୟ ଦଣ୍ଡରୁ ମୁକ୍ତ ଦେବାର ଲୋକ।
ହଉ, ଭଲ ଅନୁଭୂତି ଦୁଇଟି କହିଛନ୍ତି, ଧନ୍ୟବାଦ ଦେବେ। ପ୍ରଭୁଙ୍କୁ ଭରସା କରିବା, ଦଣ୍ଡ ଥିଲେ ବି ଦଣ୍ଡମୁକ୍ତ ହେଇଯିବେ। ଯେମିତି କହୁଥିଲେ, ଅନେକ ଏମିତି ଅନୁଭବ କଥା ତାଙ୍କ ମନ ଭିତରେ ଥାଏ, ଭକ୍ତମାନଙ୍କର ଭିନ୍ନ ଭିନ୍ନ ଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ ସେ ହିଁ ଆମର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ସୌମ୍ୟରଞ୍ଜନ ପ୍ରଧାନ, ଛତିଆ ଭେଡ଼ାରୁ ଆସିଛି।
ଛତିଆ ବଟ।
ଆଜ୍ଞା।
ଆପଣ ସେ ଗାଁରେ ରହୁଛନ୍ତି ନା ବାହାରେ?
ନାଇଁ, ମୁଁ ରହୁଛି କଟକରେ। ମୁଁ ଜବ୍ କରିଛି BSNL customer କେୟାରରେ, ଭୁବନେଶ୍ୱରରେ ରହୁଛି।
ଆଜି ସେ ସମୟ ରବିବାର ବୋଲି ବନ୍ଦ।
ହଁ, ଆଜି କାଲି ସଟରଡେ ଥିଲା, କାଲି ଛୁଟି ନେଇ ଆସିଛି। କାଲି ବି ଦର୍ଶନ କରିଥିଲି, ଆଜି ବି ଆସିଛି। ମୁଁ କହିଲି ନାଇଁ, ପ୍ରଭୁଙ୍କୁ ଆସିଛି। ମୁଁ ପ୍ରାୟ ବର୍ଷରେ 3-4 ଥର ଆସେ ଦର୍ଶନ କରିବା ପାଇଁ। ଏ ବର୍ଷ ଟିକେ ଅସୁବିଧା ହେଇଥିଲା, ବହୁତ ଲେଟ୍ ହେଇଗଲା, 3 ମାସ ପରେ ଆସୁଛି। ଆଜି ଆସିଛି ଦର୍ଶନ କରିବା ପାଇଁ ଜଗାର।
ଆସନ୍ତି ଦର୍ଶନ କରିବାକୁ, ବିଳମ୍ବ ହେଇଗଲେ, 3 ମାସ ବିଳମ୍ବ ହେଲାଣି। 3 ମାସର କଷ୍ଟ କେମିତି ସହିଲେ?
କେମିତି କୁହନ୍ତୁନି, ମୋତେ ଏମିତି ଲାଗିଲା ଯେ ମୁଁ କେମିତି ଠାକୁରଙ୍କୁ ମାନେ ଇଏ ହେଇ, ମାନେ ଦେହଟା ପୁରା ଇଏ ହେଇଗଲା। ମୁଁ ଘରେ କହିଲି ନାଇଁ, ଯେମିତି ହଉ ଏ ସଟରଡେରେ ମୁଁ ଯେମିତି ହେଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି। ଆଉ କାଲିଠାରୁ ଆସିଛି, କାଲି ଦର୍ଶନ କରିଥିଲି, ଆଜି ବି ଦର୍ଶନ କଲି ଭଲସେ ପୁରାପୁରି।
ପୁରୀକି ଆସିଲେ ତ କେବଳ ଦର୍ଶନ ଛଡ଼ା ଆଉ ଚିନ୍ତା କିଛି ନଥିବ, ଭଲ କଥା। ତା ଭିତରେ ଦର୍ଶନ କାଲିଠୁ କରି କରି ଆଜି ପର୍ଯ୍ୟନ୍ତ ଆସିଲେଣି, ଆଜି ବି ଆହୁରି ଥିଲା ପର୍ଯ୍ୟନ୍ତ ଦର୍ଶନ କରିବେ। କିନ୍ତୁ ଏ ସମୟ ଗଡ଼ିଗଲେ ଆଉ ଅନୁଭୂତି କହିପାରିବେନି। ଅନୁଭୂତିଟି କହିବା ପାଇଁ ଯେଉଁ ମନ ଭିତରେ ଆପଣଙ୍କର ଚିନ୍ତା କରିକି ଆସିଛନ୍ତି, ଆଉ ଅନୁଭୂତି ଅଛି ମଧ୍ୟ, ଅନୁଭବ କରିଛନ୍ତି, କ'ଣ ସେ ଘଟଣା?
ଲାଷ୍ଟ ଟାଇମ୍ 2024 ସେପ୍ଟେମ୍ବର ମାସରେ ସାଙ୍ଗମାନେ ଆମେ ଡିସାଇଡ଼୍ କଲୁ, ସେ କେନ୍ଦ୍ରାପଡ଼ା ସାଙ୍ଗମାନେ ଡିସାଇଡ଼୍ କଲୁ ଯେ ଆମେ କାଲି ପୁରୀ ଯିବା ବୋଲି। କିନ୍ତୁ ଆମେ ଡିସାଇଡ଼୍ କଲୁ ସକାଳେ କାର୍ ଆମେ ବୁକିଂ କଲୁ, ଆମେ ପୁରୀ ଯିବା, ମର୍ଣ୍ଣିଂରେ ପୁରୀ ଯିବା। କିନ୍ତୁ ସକାଳୁ ଉଠିଲାକୁ ମୋ ଦେହ ଏତେ ଖରାପ ହେଇଗଲା ଯେ ମୁଁ ଆସିବା ପରିସ୍ଥିତି ନଥିଲା। ମୋ ପେଟର ଟିକେ ପ୍ରୋବ୍ଲେମ୍ ଥିଲା, ଯେଉଁ ଅଲସର ଥିଲା, ମୁଁ ଆସିବା ପରିସ୍ଥିତି ନଥିଲା। ତାର ସାଙ୍ଗମାନେ ଫୋନ୍ କଲେ 10ଟା ବେଳକୁ, ଆରେ ଯିବା। ମୁଁ କହିଲି ନାଇଁ, ମୁଁ ଯିବାର ପରିସ୍ଥିତି ନାହିଁ, କଣ୍ଡିସନ୍ ବି ଏମିତି ମୁଁ ଖରାପ, ମୁଁ ଯାଇପାରିବିନି। ସେମାନେ ମାନିଲେନି। ବର୍ଷା ପ୍ରବଳ ହେଉଥିଲା ସେପ୍ଟେମ୍ବର ମାସରେ, ତାରିଖ ଅବଶ୍ୟ ମୋର ମନେ ନାହିଁ, ପ୍ରବଳ ବର୍ଷା ହେଉଥାଏ। ସେ କାର୍ ନେଇକରି ଆସି ପହଞ୍ଚିଗଲେ ଆମ ଘର ପାଖରେ, କହିଲେ ଚାଲିଲେ। ମୁଁ କହିଲି ନାଇଁ, ମୁଁ ଯିବିନି, ମୋ ଦେହ ପ୍ରବଳ ଖରାପ। ଆମ ଘରେ ବି ମନା କଲେ, କହିଲେ ନାଇଁ ଯାଆନା। ତଥାପି ବୋଉ କହିଲେ ହଉ ଠିକ୍ ଅଛି, ତୋ ଦେହ ଯେଉଁ ଖରାପ, ସେଇ ଜଗାର ଇଚ୍ଛା, ତୁ ତାଙ୍କ ପାଖକୁ ଯା। ମୁଁ ବିଶ୍ୱାସ କରିବିନି, ମୁଁ ସେଇ ଅଗାଧୁଆ ଥିଲି ହେଲା, ମାନେ ଗାଧୁଆ ପାଧୁଆ କିଛି କରିନି, ଗାଡ଼ିରେ ବସିକି ଆସିଲି। ମୋ ମାନେ ବସିବା କଣ୍ଡିସନରେ ହିଁ ନଥିଲି, ମାନେ ମୋ ଦେହରେ ଏମିତି ଖରାପ ହେଇଥିଲା। ତାପରେ ସେ ଗାଡ଼ିରେ ବସିଲି, 150 କିଲୋମିଟର ଦୂର ଆମ ଘର, ମାନେ ସେଇଠୁ ବସିଛି, ଜଗାକୁ ଡାକିଛି, ମୋ ଦେହର ଆଉ କିଛି ମାନେ ଇଏ ହେଲାନି। ଆସି ପୁରୀରେ ପହଞ୍ଚିଲି, ମାନେ ବିଶ୍ୱାସ କରିବେନି, ମୋ ଦେହ ବି ଏବେ ଟାଙ୍କୁରି ଉଠୁଛି। ମୋ ସେ କଣ୍ଡିସନ୍ କ'ଣ ଥିଲା, ଇଏ ଥିଲା, ମୁଁ ପାଣି ବି ଟୋପା ସେଦିନ ପିଇନଥିଲି, ଇଏ କରିନଥିଲି, ଆସିଥିଲି ମାନେ। ତାପରେ ଛାଡ଼ନ୍ତୁ, ଆଉ କ'ଣ କହିବି, ମାନେ ମୋ ଦେହ ବି ମାନେ ଇଏ ପଡ଼ୁଛି। ମୁଁ ତାପରେ ଦର୍ଶନ ଆସି ଭଲସେ କଲି। ତାପରେ ଗୋଟେ ଦିନ ଆମେ ରହିଲୁ, ତାପରେ ଦର୍ଶନ କଲୁ। ମୋ ଦେହ ମୋ ସେଇ ଦିନଠାରୁ ମୋ ପେଟର ଯେଉଁ ଅଲସର ପ୍ରୋବ୍ଲେମ୍ ଥିଲା, ସେଇ ଦିନଠାରୁ ମୋର କ୍ଲିଅର୍ ହେଇଯାଇଛି।
ମାନେ ଡାକ୍ତର ବିଦ୍ୟା କହିଲେ ନା ଡାକ୍ତର କହିଲେ, କିଏ କହିଲେ ଆପଣଙ୍କର ପେଟର ଅଲସର ଭଲ ହେଇଯିବ?
ନାଇଁ, ମୁଁ ମେଡ଼ିସିନ ଖାଉଥିଲି, ଇଏ କରୁଥିଲି, 2 ବର୍ଷ ହେଲା ଛାଡ଼ି ଦେଇଥିଲି। ତାପରେ ପୁଣି ସେଇ ପ୍ରୋବ୍ଲେମଟା ବାହାରିଥିଲା, ଯେହେତୁ ମୋତେ ଲାଗିଥିଲା ଯେ ସେଇଟା ପୁଣି ବାହାରିଛି। ବିଶ୍ୱାସ କରିବେନି ଯେ ମାନେ ଆଜିକି 6-7 ମାସ ହେଲାଣି, ଆଉ ସେଇ ପେଟର ଯନ୍ତ୍ରଣା ନାହିଁ କି ଯେଉଁ ମୋ ଗ୍ୟାସ୍ ଯେଉଁ ପ୍ରୋବ୍ଲେମ୍ ଥିଲା ସେ ଯନ୍ତ୍ରଣା ନାହିଁ। ସବୁବେଳେ ମୁଁ ଜଗାକୁ ଛାଡ଼ି ଦେଇଛି, ସେଇ ଦିନଠାରୁ ମୋ ପେଟର କିଛି ପ୍ରୋବ୍ଲେମ୍ ନାହିଁ।
ହଉ, ବିଶ୍ୱାସର ତ ଦେବତା ସିଏ। ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି ବୋଲି ତଥାପି ଆପଣ ଭଗବାନଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ତା ସହିତ ଔଷଧ ସେବନ କରନ୍ତୁ, ଔଷଧ ଭିତରେ ବି କରୁଣା କୃପା କରିବେ ମହାପ୍ରଭୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା ତାଙ୍କର ଅନୁଭୂତି କି ଆମର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ସେ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ମୋ ନାଁ ଶରତ କୁମାର ବିଷୋୟୀ। ମୋ ଘର ଖୋର୍ଦ୍ଧା ଜିଲ୍ଲା ରତାମାଟି। ମୁଁ ରହେ ବ୍ରହ୍ମପୁରରେ। ବ୍ରହ୍ମପୁରରେ ମୁଁ ଚାକିରି କରେ। ତ ମୁଁ ଆଜି ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ବ୍ରହ୍ମପୁର ସିଧା ଆସିଛନ୍ତି ନା ଗାଁ ଦେଇକି ଆସିଛନ୍ତି?
ଏ ବ୍ରହ୍ମପୁରରୁ ଯଦି ଆମେ ପୁରୀ ଆସିବା ତ ମୋ ଗାଁ ଦେଇକି ହିଁ ଆମେ ଆସୁ। ତ ଆଜ୍ଞା କହିବି, କାଲିର ଗୋଟେ ବହୁତ ବଡ଼ ଅନୁଭୂତି, ଯେଉଁଟାକି ରାତି 8:30 ହେବ, ମୋର ଜଣେ ସହକର୍ମୀ ମୋତେ ଫୋନ୍ କଲେ, ସାର୍ ଆଉ ଆଜି ତ ଶନିବାର, କାଲି ତ ଛୁଟି, ଆଉ ସାର୍ ଟିକେ ଆସନ୍ତୁ, ଟିକେ ଗୋପାଳପୁର ବୁଲିଯିବା, କାଲି ତ ରେଷ୍ଟ ଅଛି। ମୁଁ ତାଙ୍କୁ ହଁ କଲି।
ଜୟ ଜଗନ୍ନାଥ।
ଆଜ୍ଞା ସେଇ ପ୍ରଭୁଙ୍କ ଡୋରି ଏମିତି ଲାଗିଲା, ଅଧଘଣ୍ଟା ହେଇଛି ମୋତେ ଆଉଥରେ ସେ ଫୋନ୍ କଲେ, ସାର୍ ଆଉ ଆମେ ପୁରୀ ଯିବା ସାର୍।
ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛୁ, ବର୍ତ୍ତମାନ ଶ୍ରୀଜୀଉଙ୍କର ସୂର୍ଯ୍ୟ ପୂଜା ସମ୍ପୂର୍ଣ୍ଣ ହୋଇ
ସେତେବେଳକୁ ହେଲାଣି ସାର୍ ରାତି 9:30। ତ 9:30ରେ ଆମେ ଡିସାଇଡ଼୍ କଲୁ, ଆମେ 4 ଜଣ ଆମେ ଆସିଛୁ, 5 ଜଣ।
ଗୋପାଳ ବଲ୍ଲଭର ପ୍ରସ୍ତୁତି ଚାଲିଅଛି। ଏଥି ନିମନ୍ତେ ପ୍ରାୟତଃ 30 ମିନିଟରୁ 40 ମିନିଟ ସମୟ ଲାଗିବ।
ତ ଆମେ ସାର୍ ବାହାରିଲୁ ରାତ୍ର 12:30ରେ।
ଆପଣମାନେ ଧୈର୍ଯ୍ୟର ସହିତ ବ୍ୟାରିକେଡ ମଧ୍ୟରେ ରୁହନ୍ତୁ।
ଆଉ ସେଇ ଜଗନ୍ନାଥଙ୍କ ଡୋରି ଲାଗିଲା ଆମ ମାନେ ଜଗନ୍ନାଥଙ୍କ କୃପାରୁ ଆମେ ଦେଖନ୍ତୁ, ମାନେ ତାଙ୍କ ଡୋରି ଲାଗିଲା, 11:30ରେ ଆମେ ଡିସାଇଡ଼୍ କରି 12:30ରେ ଆମେ ବାହାରିଲୁ।
ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ବ୍ୟାରିକେଡ ମଧ୍ୟରେ ଅଛନ୍ତି ବା ବ୍ୟାରିକେଡ ମଧ୍ୟକୁ ପ୍ରବେଶ କରୁଛନ୍ତି, ଧ୍ୟାନ ରଖନ୍ତୁ, ବ୍ୟାରିକେଡ ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ଆପଣ ନିଜ ନିଜର ଜୋତା, ଛତା, କ୍ୟାମେରା, ମୋବାଇଲ ଫୋନ, ବାହାରର ଖାଦ୍ୟ ପଦାର୍ଥ ଜିନିଷ, ପାନ, ବିଡ଼ି, ଗୁଟଖା, ସିଗାରେଟ ଏସବୁ ମନ୍ଦିର ବାହାରେ କୌଣସି ସୁରକ୍ଷିତ ସ୍ଥାନରେ ରଖି ବା ମନ୍ଦିର ପ୍ରଶାସନ ଦ୍ୱାରା ଖୋଲାଯାଇଥିବା ଜୋତା ଷ୍ଟାଣ୍ଡରେ ଜମା କରି ବ୍ୟାରିକେଡରେ ପ୍ରବେଶ କରନ୍ତୁ।
ଆଉ ଆମେ ଏଠି ଆସିକି 4:30ରେ ପହଞ୍ଚିଲୁ। ଆମେ ନିତ୍ୟକର୍ମ ସାରିକି ଜଗନ୍ନାଥଙ୍କର ପ୍ରଭୁଙ୍କର ବହୁତ ଭଲ ଦର୍ଶନ ପାଇଲୁ ଆଜ୍ଞା। ଭିତର କାଠ ଦର୍ଶନ କଲୁ ଆଉ ବହୁତ ପ୍ରଭୁଙ୍କ କୃପା ଲାଭ କଲୁ ଆଜ୍ଞା। ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି ଯେଉଁଟାକି ଅତି ନିକଟରେ ଘଟିଛି। ଆଉ ଆଜ୍ଞା ଆଉ ବହୁତ ଅନୁଭୂତି ଠାକୁରଙ୍କର ଅଛି। ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ଭାବ ଅଛି ତ ଜଗନ୍ନାଥ ଅଛନ୍ତି।
ମନ୍ଦିର ଭିତରେ ଗହଳି ଅଛି। ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ଶେଷ ହେବା ପରେ
ତ ସମସ୍ତଙ୍କୁ ଗୋଟେ ମୁଁ କହିବି,
ନିଶ୍ଚିତ ଭାବରେ ଭାବର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ଆପଣମାନଙ୍କୁ ଦଳ ଦଳ କରି ଛଡ଼ାଯିବ। ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ, ନିଜର ଛୋଟ ପିଲାମାନଙ୍କୁ କୋଳରେ ରଖିବେ, ବୟସ୍କ ଲୋକଙ୍କର ହାତ ଧରିବେ, କେହି ହଜିବେ ନାହିଁ।
ସେ ଭାବକୁ ଗ୍ରହଣ କରନ୍ତି। ଯେମିତି ଗୋଟିଏ ଅନୁଭୂତି କଥା କହିଲେ, ଆପଣ ଦର୍ଶନ ଭଲରେ ଭଲରେ ପାଇଛନ୍ତି, ସେ ଦର୍ଶନ ପାଇବାର ଆଶଙ୍କା ମଧ୍ୟ ଆପଣ ନଥିଲା, ମନରେ ଭାବନା ନଥିଲା।
ଯେଉଁମାନେ
ତଥାପି ଆଉ ଗୋଟିଏ ଅନୁଭୂତି କ'ଣ ଘଟିଥିବ, ଆଉ ଗୋଟିଏ ଅନୁଭୂତି କହୁନାହାନ୍ତି।
ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ମନ୍ଦିର ବ୍ୟାରିକେଡ ମଧ୍ୟକୁ ଆସୁଛନ୍ତି ଦର୍ଶନ ଉଦ୍ଦେଶ୍ୟରେ, ଧ୍ୟାନ ରଖନ୍ତୁ, ବାରମ୍ବାର ଜଣାଇ ଦେଉଛୁ, କୌଣସି ଦର୍ଶନାର୍ଥୀ ଭକ୍ତ ମନ୍ଦିର ଭିତରକୁ ମୋବାଇଲ ଫୋନ ନେଇ ଯାଇପାରିବେ ନାହିଁ।
ନିଶ୍ଚିତ ଭାବରେ ଆଜ୍ଞା, ମୋର ବହୁତ ମାନେ 12 13 ବର୍ଷ ତଳେ ଯେତେବେଳେ ମୁଁ ଚାକିରି ଖୋଜୁଥିଲି, ସେତେବେଳେ ଆଜ୍ଞା ମୁଁ ଗୋଟେ ଜାଗାକୁ ମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିଲି, ଯେଉଁଠିକି ଆଜ୍ଞା ବହୁତ ବଡ଼ ବଡ଼ କମ୍ପିଟିସନ୍ ମୋର ପାଖରେ ଥିଲେ, ବହୁତ ପିଲା ଆମେ ଯାଇଥିଲୁ।
ମନ୍ଦିର ଭିତରେ ଚେକିଂ ଚାଲିଛି। ଚେକିଂ ସମୟରେ ମୋବାଇଲ ଫୋନ ଧରା ପଡ଼ିଲେ ଆପଣଙ୍କୁ ପୁନଶ୍ଚ ମନ୍ଦିର ବାହାରକୁ ଯାଇ ମୋବାଇଲ ଫୋନ ରଖି ପୁନଶ୍ଚ ଲାଇନ କରି ଆସିବାକୁ ପଡ଼ିବ।
ତ ପାଖାପାଖି 80ରୁ 100 ଜଣଙ୍କ ପିଲାଙ୍କ ଭିତରେ ଆଜ୍ଞା ମୁଁ ମୋର ଯେଉଁ କର୍ମକୁ ବିଶ୍ୱାସ କରୁଥିଲି ଆଉ ଭଗବାନଙ୍କୁ ଭକ୍ତି କରୁଥିଲି ଆଉ ଭଗବାନଙ୍କ ପାଖରେ ମୋର ବିଶ୍ୱାସ ଥିଲା ଆଜ୍ଞା, ମୁଁ ସେଇ ଜାଗାରେ ହିଁ ସିଲେକ୍ସନ୍ ହେଇକି ମୋର କର୍ମକ୍ଷେତ୍ର ମୁଁ ସେଇ ଦିନଠୁ ହିଁ ଷ୍ଟାର୍ଟ କରିଛି ଆଜ୍ଞା।
ତେଣୁ ଯେଉଁମାନେ ମୋବାଇଲ ଫୋନ ରଖିଛନ୍ତି, ଆପଣମାନଙ୍କୁ ବାରମ୍ବାର ଜଣାଇ ଦେଉଛୁ, ମନ୍ଦିର ବାହାରେ କୌଣସି ସୁରକ୍ଷିତ ସ୍ଥାନ ବା ମନ୍ଦିର ପ୍ରଶାସନ ଦ୍ୱାରା ଖୋଲାଯାଇଥିବା ଜୋତା ଷ୍ଟାଣ୍ଡରେ ଜମା କରି ବ୍ୟାରିକେଡରେ ପ୍ରବେଶ କରନ୍ତୁ।
ଆଜକୁ 18 ବର୍ଷ ହେଲା। ତ ସେଇ ଦିନଠୁ ଭଗବାନଙ୍କ ପ୍ରତି ମୋର ଗୋଟେ ବହୁତ ବଡ଼ ସବୁବେଳେ ବିଶ୍ୱାସ, ମୁଁ ବହୁତ ବହୁତ ବିଶ୍ୱାସ କରେ ଭଗବାନଙ୍କୁ ଆଉ ବହୁତ ଭକ୍ତି କରେ।
ମନ୍ଦିର ଭିତରେ ଗହଳି ପ୍ରବଳ ଅଛି। ଗହଳିର ସୁଯୋଗ ନେଇ ଅନେକ ଅସାମାଜିକ ବ୍ୟକ୍ତି ଆପଣଙ୍କ ଠାରୁ ପକେଟ ମାର କରିପାରନ୍ତି, ସେଥିପ୍ରତି ସାବଧାନ ରହିବେ।
ଆମ ବାପା ମାଆଙ୍କୁ ମୁଁ ବହୁତ ଭକ୍ତି କରେ। ସିଏ ହେଉଛନ୍ତି ଆଜ୍ଞା ପ୍ରଥମ ଠାକୁର, ପ୍ରଥମ ଦେବତା ହେଉଛନ୍ତି ମୋର ବାପା ମା।
ନିଜ ନିଜର ଟଙ୍କା, ପଇସା, ସୁନା ଗହଣା ପ୍ରତି ସାବଧାନ ରୁହନ୍ତୁ।
ସେମାନେ ଯଦି ସବୁବେଳେ ଖୁସିରେ ରହିଲେ ଭଗବାନ ଆପଣଙ୍କୁ ସୁଖରେ ରଖିବେ, ଭଗବାନ ଆପଣଙ୍କୁ କୃପା କରିବେ।
ଛୋଟ ପିଲାଙ୍କୁ କୋଳରେ ରଖନ୍ତୁ, ବୟସ୍କ ଲୋକଙ୍କର ହାତ ଧରନ୍ତୁ, କେହି ହଜିବେ
ଏଇଟା ହିଁ ସାର୍ ମୋର ଗୋଟେ ବହୁତ ବଡ଼ ଅନୁଭୂତି ଥିଲା।
ପ୍ରକୃତ ବାପା ମାଆଙ୍କ ପ୍ରତି ଆପଣଙ୍କର କର୍ତ୍ତବ୍ୟ ଅଛି, ବାପା ମାଆଙ୍କ ପ୍ରତି ମଧ୍ୟ ସେବାର ମନୋଭାବ ରଖିଛନ୍ତି।
ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। दर्शनार्थी भक्तों के लिए सूचना, अभी भगवान जी का बाल्य भोग अनुष्ठित हो रहा है।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପ୍ରତି ଯେତିକି ବିଶ୍ୱାସ ଅଛି, ବାପା ମାଆଙ୍କ ପ୍ରତି ସେତିକି କର୍ତ୍ତବ୍ୟ ଅଛି।
बाल्य भोग के लिए करीब आधा घंटा से 40 मिनट समय लगता है।
ଏ କଥା ମଧ୍ୟ ଭକ୍ତମାନେ ସ୍ୱୀକାର କରନ୍ତି, ପାଳନ କରନ୍ତି।
जो दर्शनार्थी बैरिकेड के अंदर आते हैं दर्शन करने के लिए, कृपया बैरिकेड के अंदर आने से पहले अपना जूता, छता, कैमरा, मोबाइल फोन, बाहर की खाने पीने का चीज, पान, बीड़ी, गुटखा, सिगारेट ये सब मंदिर के बाहर कोई भी सुरक्षित स्थान पर रखकर
ଆଉ ଯିଏ ବାପା ମାଆଙ୍କ ପ୍ରତି ଏ କର୍ତ୍ତବ୍ୟକୁ ପାଳନ କରିଥାଏ, ସବୁ ସମୟରେ ମହାପ୍ରଭୁ ତା ପାଇଁ ଦ୍ୱାର ଖୋଲି ଦେଇଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଅଞ୍ଜଳି ଥମ୍ବ, ମୁଁ ତାଳଚେର ଡହରାରୁ ଆସିଛି।
बैरिकेड में प्रवेश करिए। अभी गोपाल वल्लभ भोग चल रहा है।
ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭୂତି କହିବେ।
भोग खत्म होने के बाद आप लोगों को मंदिर के अंदर छोड़ा जाएगा।
କେତେ ବର୍ଷ ତଳେ ଆପଣ ଅନୁଭୂତି ପାଇଲେ ପ୍ରଭୁଙ୍କୁ?
जो लोग बैरिकेड के अंदर आते हैं, बार बार बोलते हैं, मंदिर के अंदर मोबाइल फोन लेना मना है।
ମୁଁ ତ ବହୁତ ଆଗରୁ ପାଇଛି ବି। 3 ବର୍ଷ ତଳେ 2023ରେ ମୋ ସ୍ୱାମୀଙ୍କ ଦେହ ଖରାପ ହେଲା।
अगर मोबाइल फोन आपके पास है तो मंदिर के बाहर कोई भी सुरक्षित स्थान पर रखकर मंदिर के बैरिकेड के अंदर प्रवेश करिए।
ଆମର ସେଟା ଅଛି ସେଣ୍ଟ୍ରାଲ ମେଡ଼ିକାଲ, ତାକୁ ଏଠିକି ନେଲୁ, ସିଏ ରେଫର କରିଦେଲେ, କହିଲେ ଭୁବନେଶ୍ୱର ନେଇକିରି ଯାଅ। ଭୁବନେଶ୍ୱର ଯେତେବେଳେ ଆଣିଲୁ, ଡକ୍ଟରମାନେ କହିଲେ ଯେ ଚେକ୍ ଚାକ୍ ଯେତେବେଳେ ହେଲା, ମୁଣ୍ଡ ସ୍କାନିଂ ହେଲା, କହିଲେ ତାଙ୍କ ଭେନ୍ ଟିକେ ଫାଟି ଯାଇଛି।
जय जगन्नाथ।
ମୁଁ ଯେତେବେଳେ କାଳିଆକୁ କହିଲି, ତୋ ଲାଗିଲା ମୋ ସଂସାର, ତତେ ମୋ ପିଲାମାନେ, ମୋ ସ୍ୱାମୀ, ମୁଁ ଯେମିତି ତୋ ଏରିଆକୁ ନଗଲେ ନାହିଁ, ତୋ ପାଖାପାଖି ଆସିଛି, ମୁଁ ଯେମିତି ତାକୁ ଭଲ କରିକି ନେଇକି ଗାଁରୁ ଯେମିତି ନେଇକିରି ଆସିଛି 5 ଜଣଙ୍କ ଆଗରୁ, ସେମିତି ନେଇକିରି ବି 5 ଜଣଙ୍କ ଆଗରେ ଛିଡ଼ା କରିବି। କିନ୍ତୁ ଶୋଇଛି, ମାନେ ଯେମିତି କିଏ ଆସିକିରି ମୋତେ ଯେମିତି ମାନେ କହେ ଯେ ନାହିଁ, ତୁ ଯେମିତି ଆସିଛୁ ଏମିତି ଭଲରେ ଯିବୁ। ତାପରେ ରହିଲେ 8-10 ଦିନ, ଡକ୍ଟରମାନେ କହିଲେ ଠିକ୍ ଠାକ୍ ଅଛି, କିନ୍ତୁ ମାନେ ସବୁଦିନ ମେଡ଼ିସିନ ୟୁଜ୍ କରିବ। ସେଇଥିପାଇଁ ଆମେ ଟାଇମ୍ କି ଟାଇମ୍ ତାଙ୍କୁ ମେଡ଼ିସିନ ଦେଇକିରି ସବୁବେଳେ ଆମେ ତାଙ୍କୁ ଜଗି ରଖିକିରି ଚଳୁଛୁ। ଆଉ ସିଏ ତ ମାନେ ତାଙ୍କଠି ଆମର ବିଶ୍ୱାସ ଅଛି। ବିନା ମେଡ଼ିସିନରେ ତ କୌଣସି ଜିନିଷ ଭଲ ହେବନି ନା, କିନ୍ତୁ ବିଶ୍ୱାସଟା ଆମର ସବୁବେଳେ ଅଛି। ମୋର ଯେକୌଣସି ବିପଦ ଆପଦ ଭଲ ମନ୍ଦ ପଡ଼ିଲେ ମୁଁ ତାଙ୍କୁ ଡାକିଦିଏ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ, ତମକୁ ମୁଁ ଟେକିଦେଲି, ତମଟେ ସବୁ ଲାଗିଲା।
ମୁଁ ଆଉ ମାନେ ମୋ ଉପରେ ଯେଉଁଟା ଇଏ ଭରସା ଇଏ ହେଇଯାଏ, ମୁଁ ତାଙ୍କୁ ଛାଡ଼ିଦିଏ, ତମେ ଏଇଟା ମାନେ ନିଜେ ସମ୍ଭାଳିବ, ସବୁ କରିବ। ତାପରେ ଆଉ ଥରେ 2020 ମସିହାରେ ବୋହୂର ପ୍ରେଗନେଣ୍ଟ ଥିଲା, ବୋହୂର ଥିଲା 4-6 ମାସ। ବୋଉ ଆସିକିରି କହିଲା, ବୋହୂ ଆଉ ମୋ ପେଟରେ ମାନେ ପିଲା ପୀଡ଼ା ଲାଗୁଛି, ପେଟ କେମିତି ବୁଲୁନି। ମୁଁ କହିଲି, କ'ଣ କଲୁ ତୁ ମୋତେ କାଲିଠୁ ଯଦି କହିଲୁ ହେଲାଣି, ତୁ ମୋତେ ଆଜି ଯାଏ କ'ଣ ପାଇଁ କହିନୁ? ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଡାକିଲି, କହିଲି, ପ୍ରଭୁ ମୁଁ ମେଡ଼ିକାଲ ଧରିକିରି ଯାଉଛି, ଯଦି ମୋ ନାତୁଣୀଟି ଯେମିତି ମାନେ ନାତିକି ନାତୁଣୀ ଯାହା ଥାଉ ସିଏ, କିନ୍ତୁ ମୋର ପିଲାଟି କେମିତି ଭଲରେ ହେଇକିରି ଆସିଥାଉ। ନେଲୁ ଆସିଲୁ, ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲୁ, ତାଙ୍କୁ ଡାକି ଡାକିକିରି ମୁଁ ବାଟ ସାରା ଆସୁଛି। ଡକ୍ଟରମାନେ ଯେତେବେଳେ କହିଲେ ଏଇଟା କିଛି ନାହିଁ, ଏ ଖାଦ୍ୟପେୟରେ ଟିକେ ଅସୁବିଧା ଯୋଗୁଁ ମାନେ ଏମିତିଆ ହେଇଯାଇଛି, କିନ୍ତୁ ଠିକ୍ ଅଛି। ମୋର ନାତୁଣୀଟିଏ ଜନ୍ମ ହେଲା, ଗୁଲଗୁଲିଆ ନାତୁଣୀଟିଏ ମୋର ଜନ୍ମ ହେଲା। ନାତୁଣୀକି ମୋର ହେଲାଣି 4 ବର୍ଷ।
ଘର ଭିତରେ ଯେତେବେଳେ ବିପଦ ଆସିଛି କିମ୍ବା କୌଣସି ପ୍ରକାର ଭୟ ମନ ଭିତରେ ଆସିଛି, କେବଳ ଏକମାତ୍ର ଠାକୁର ଆପଣ ଜଗନ୍ନାଥଙ୍କୁ ହିଁ କୁହନ୍ତି।
କୁହନ୍ତି, ତାଙ୍କୁ ମୁଁ ଡାକେ, ଜଗନ୍ନାଥ ସ୍ୱାମୀ ତମେ ସବୁ ସମ୍ଭାଳିବ, ତମ ପରେ ମୁଁ ଛାଡ଼ି ଦେଇଛି। ପୁଅ ଝିଅ ତିନୋଟି, ତିନି ଜଣ ଯାକ ବାହାଘର କରିସାରିଛି, ସେମାନେ ବି ତାଙ୍କୁ ବି ଠିକରେ ସମସ୍ତଙ୍କୁ ରଖିଛନ୍ତି।
ସମସ୍ତଙ୍କ ଦାୟିତ୍ୱ ମହାପ୍ରଭୁଙ୍କୁ ଦେଇଦେଲା ପରେ ଆପଣ ନିର୍ଭୀକ ନିର୍ଦ୍ୱନ୍ଦ୍ୱରେ ବସିଛନ୍ତି। ପ୍ରକୃତରେ ମହାପ୍ରଭୁ ଆପଣଙ୍କର ସଂସାର, ଆପଣଙ୍କ ପରିବାର ପ୍ରତି କରୁଣା କରିଛନ୍ତି?
ବହୁତ କରୁଣା କରିଛନ୍ତି। ବଡ଼ ଝିଅକୁ ବାହାଘର କରିଛି, ବଡ଼ ଜଇଁ ଲୋକ ପାଇଲଟ ଅଛନ୍ତି। ସାନ ଜଇଁକି ଦେଇ ସାନ ଝିଅକୁ ବାହାଘର କରିଛି, ସାନ ଜଇଁ ବ୍ୟାଙ୍କ କ୍ରେଡିଟ୍ ମ୍ୟାନେଜର ଅଛନ୍ତି। ପୁଅଟି ମୋର ଆମର ଏଇଟା ୱାର୍ସରୀ ପ୍ଲାଣ୍ଟରେ କରୁଛନ୍ତି। ମୋ ହଜବେଣ୍ଡ।
ତାହେଲେ ପ୍ରଭୁଙ୍କର କରୁଣା ପ୍ରକୃତରେ ଆପଣଙ୍କ ପରିବାର ପ୍ରତି ରହିଛି, କାହିଁକିନା ଯେତେବେଳେ ତାଙ୍କର ଆଶୀର୍ବାଦ ରହେ ସମସ୍ତେ ଭଲ ଭଲ ସ୍ଥାନରେ, ଭଲ ସ୍ଥାନଠୁ ଭଲ ଲୋକ ବି ମିଳିଯାଏ। ବଡ଼ କଥା ହେଲା ତାଙ୍କର ଆଶୀର୍ବାଦ ରହିଲେ ଗୋଟେ ଭଲ ମଣିଷକୁ ଆମେ ପାଇପାରିବା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ଭଲ ନିର୍ମଳ ହୃଦୟ ନେଇକି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ମୋତେ ମୋର ପରିବାର ଆପଣଙ୍କୁ ଲାଗିଲା, ଆପଣଙ୍କର ବିଚାରରେ ମୁଁ ସହମତ, ଆପଣ ଯାହା କରିବେ ମୁଁ ତାକୁ ଗ୍ରହଣ କରିବି। ଏ ସମର୍ପିତ ହେଇଯିବା ପରେ ଯେମିତି ଭକ୍ତମାନେ କହୁଛନ୍ତି, ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ପ୍ରଭୁ ସମସ୍ତଙ୍କୁ ଭଲ ମାର୍ଗ ଦେଇଥାନ୍ତି, ଭଲ ସୁଯୋଗ ଦେଇଥାନ୍ତି, ଭଲ ବୁଦ୍ଧି ଦେଇଥାନ୍ତି, ଭଲ ପରିବେଶ ଦେଇଥାନ୍ତି, ଭଲ ଘର ଦେଇଥାନ୍ତି। ତାହେଲେ ମନ୍ଦ ଆସେ କେତେବେଳେ? ମନ୍ଦ କେବଳ ଆମେ ସୃଷ୍ଟି କରୁ, ଭଲଟାକୁ ମନ୍ଦ ଆମେ କରୁ। ପୁଣି ମନ୍ଦର ପ୍ରାୟଶ୍ଚିତ କରିବା ପାଇଁ ମନ୍ଦର ତ୍ରୁଟିକୁ ସ୍ୱୀକାର କଲେ ପୁଣି ଭଲକୁ ମହାପ୍ରଭୁ ଆମକୁ ନେଇଯାଆନ୍ତି। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର ନାଁ ହେଲା ରୀନା ମାତ। ମୋର ଜିଲ୍ଲା ହେଲା ଅନୁଗୁଳ, ବ୍ଲକ ହେଲା ବରପାଳ, ଗ୍ରାମ ହେଲା ଗୋତମରା। ମୋର ବହୁତ ଅନୁଭୂତି ଅଛି। କେଉଁ ଅନୁଭୂତିଟା କହିଲେ କହିବି, ମାନେ ମୁଁ ନିଜେ ବି ଭାବି ପାରୁନି। ମୋର ସ୍ୱାମୀ ମରିଗଲେଣି 20 ବର୍ଷ ହେଲାଣି। ମୋର ଛୋଟ ପୁଅଟିଏ, ଯେଉଁ ପୁଅଟି ଛୋଟଟି ହେଇଥିଲା, ପୁଅଟିକି ପୋଡ଼ି ହେଇଗଲା ଗୋଡ଼, ମୁଁ ଚାଲିପାରେନି। ମୁଁ କହିଲି, ହେ ପ୍ରଭୁ କାଳିଆ ଠାକୁର, ମୋ ପୁଅଟିକି ତମେ ଭଲ କରିଦିଅ, ଭଲ କଲେ ମୁଁ ନେଇକି ତମ ବଡ଼ ଦାଣ୍ଡରେ ଚଲେଇକି ତାକୁ ଦର୍ଶନ କରେଇକି ଆଣିବି। ଠାକୁର ଭଲ କଲେ, ତାକୁ ଦର୍ଶନ କରେଇକି ଆଣିଲି। ମୋର ବି ପେଟରେ ବେମାର।
ସେଇ ଯେଉଁ ପୁଅର ପୋଡ଼ି ହେଲା କେମିତି ତାକୁ ଆଗ କହିବେ। ଆପଣଙ୍କର ଦାୟିତ୍ୱହୀନତା, ବାପା ମାଙ୍କର ଦାୟିତ୍ୱହୀନତା, ଛୋଟ ପିଲାଙ୍କର ବିପଦ। ତେଣୁ କ'ଣ ବିପଦ କେମିତି ଆସିଲା, ତାର ଗୋଡ଼ ପଡ଼ିଲା, ସେ କଥା କୁହନ୍ତୁ। ତାପରେ ପ୍ରଭୁ ଆପଣଙ୍କୁ କୃପା କଲେ, ପୁଅ ବଞ୍ଚିଲା, ପୁଅ ଭଲ ହେଲା, ସେ ସବୁ କଥା କୁହନ୍ତୁ।
ଆମର ରାତି ପାହିଲେ ଆମ ଗାଁର ଗୋଟେ ବଡ଼ ଉତ୍ସବ ହୁଏ, ଯେଉଁ ଘରକୁ ଆସିଥାନ୍ତି ସବୁ ଭଉଣୀମାନେ, କୁଣିଆ ଆସିଥାନ୍ତି। ଚାହା କରିକି ଥୁଆ ହେଇଛି। ପୁଅ ଦୌଡ଼ି ଆସିକି, ଦୌଡ଼ି ଆସିଲା, ଦୌଡ଼ି ଆସିକି ଚାହା କଂସାରେ ମଡ଼ା ଦେଇଦେଲା। ମଡ଼ା ଦେଇଦେଲା ମାନେ ଯେଉଁ ଛିଲକି ଆସିଲା ଚାହା, ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲା, ପୁଅର ଗୋଡ଼ ସେଇଠୁ ପୋଡ଼ି ହେଇଗଲା। ପୋଡ଼ି ହେଇଗଲା, ବହୁତ କାନ୍ଦିଲି। ସ୍ୱାମୀ ସେ ମରିଥାନ୍ତି ସେଇଠିକି ମାସେ ହେବାର ସ୍ୱାମୀ ମରିବାରେ ବହୁତ କାନ୍ଦିଲି। କାନ୍ଦିକି ସାହି ପଡ଼ିଶା ଲୋକ ଆସିକି ମେଡ଼ିକାଲ ନେଇକି ଗଲେ। କାଳିଆ ଠାକୁରକୁ ଡାକୁଥାଏ। ମୋ ଭଉଣୀ ଜଣେ ନେଇକି ଗଲେ। ମୁଁ ଘରେ ଏମିତି ବସିକି କାନ୍ଦୁଥାଏ। ମୋତେ କହିଲେ, ତୁ ଯାନି, ଏତେ କାନ୍ଦୁଛୁ। ଠାକୁରଙ୍କୁ ଡାକୁଥାଏ। ଠାକୁର ସେ ମେଡ଼ିସିନ ନେଇକି ପୁଅ ଝିଅକୁ ପୁଅକୁ ଧରିକିନା ଆସିଲେ, ଘରକୁ ନେଇକି ଆସିଲେ। ପୁଅ ଗୋଡ଼ ବି ଭଲ ହେଲା। ତାପରେ ଆହୁରି ମାସେ ଯାକେ ପୁଅର ଗୋଡ଼ ଭଲ ହେଲାନି। ଠାକୁରଙ୍କୁ ଡାକୁଥାଏ, କହିଲି, ପ୍ରଭୁ ମୋ ପୁଅ ଗୋଡ଼ ଭଲ ହେଇଗଲେ ମୁଁ ଆପଣଙ୍କ ଠିକି ନେଇକି ଯିବି। ପୁଣି ମେଡ଼ିସିନ ଇଞ୍ଜେକ୍ସନ ସବୁ ଦିଆହେଲା, ପୁଅ ମୋର ଭଲ ହେଲା। ପୁଅକୁ ନେଇକି ଆସିଲି, ପୁଅ ସେଇଠୁ ଭଲ ହେଲା। ପୁଅ ଏବେ ପୁଅକୁ ହେଲାଣି 24 ବର୍ଷ ଆସିକି, ସେତେବେଳେ ପୁଅ ହେଇଥିଲା 2.5 ବର୍ଷର। ତାପରେ
ପ୍ରକୃତରେ ସ୍ୱାମୀଙ୍କର ଦେହାନ୍ତର ମାସେ ପରେ ମନରୁ ସେ ଦୁଃଖ ଲିଭିନି, ଆଉ ଗୋଟେ ବିପଦ ପୁଅ ପ୍ରତି। ସେ ସମୟରେ ପ୍ରଭୁଙ୍କୁ ଆପଣଙ୍କର ଭକ୍ତି ଆସିଲା ନା ପ୍ରଭୁଙ୍କ ପ୍ରତି ଅଭିମାନ ଆସିଲା, ପ୍ରଭୁ କାହିଁକି ମୋତେ ପ୍ରକାର ପରିସ୍ଥିତି ଦଣ୍ଡ ଦେଉଛନ୍ତି?
ମନରେ ଆସୁଥାଏ, ଏତେ ଭଗବାନ ମୋତେ ଏତେ କାହିଁକି ଦୁଃଖ ଦେଉଛନ୍ତି ବୋଲି। ପୁଣି ବି ଭାବୁଥାଏ, ମୋ ଭାଗ୍ୟରେ ଅଛି ସେଇଆ ଭୋଗ କରିବା ପାଇଁ, କ'ଣ ଆଉ କରିବି? ଠାକୁରଙ୍କୁ ନାଁ ନେଉଥାଏ, ମୁଣ୍ଡିଆ ମାରୁଥାଏ ଠାକୁରଙ୍କୁ, କାନ୍ଦୁଥାଏ। ଏବେ ସୁଦ୍ଧା ବି ତ କାନ୍ଦୁଛି ସ୍ୱାମୀ କଥା ମନେ ପକେଇକି। ପୁଅର ବି ଯେତେବେଳେ ଦେହ ପା ହେଲେ, ସେଇଦିନଠୁ ଆଉ ପୁଅର କିଛି ଦେହ ପା ହେଉନି ମୋର। ଠାକୁର ମୋତେ ଭଲରେ ରଖିଛନ୍ତି। ମୋ ଉପରେ ଗୋଟେ ବିପଦ ଆସିଥିଲା, ମୋର ପେଟରେ ବେମାର ହେଇଥିଲା। ସେଇଟା ହେଠୁ ଭଗବାନଙ୍କୁ ଡାକିଲି, ଅପରେସନ୍ ସେଇଟା ହେଲା, ଭଲ ହେଲା ସେଇଟା। ବହୁତ ଥର ଆସିଲେଣି। ଆଉ ଗୋଟେ ବଡ଼ ଅନୁଭୂତି ମୁଁ କହିବି। ଦଶହରା ଦିନ, 10-15 ବର୍ଷ ତଳର କଥା, ମସିହାଟା ମୋର ମନେ ପଡ଼ୁନି। ଦଶହରା ଦିନ ସୁଦଶା ବ୍ରତ ପଡ଼ିଥିଲା। ସେଇଦିନ ଆସିଲି ବସ୍ରେ ବଅଁରପାଳରୁ କଟକରେ ଓହ୍ଲେଇଲି। କଟକରେ ଯେତେବେଳେ ଓହ୍ଲେଇଲୁ, ଟ୍ରେନ୍ ଛାଡ଼ି ଦେଇ ସାରିଲାଣି, ସେ ଗଡ଼ିଲାଣି ଟ୍ରେନ୍। ପୁଅ ମୋର ଛୋଟ ପୁଅ ଆସିଥାନ୍ତି, ଆମର ପଡ଼ିଶା ଲୋକ ସବୁ ଆସିଥାନ୍ତି, ସମସ୍ତେ ଚଢ଼ିଗଲେ, ମୁଁ ଚଢ଼ି ପାରିଲିନି। କହିଲି, ହେ ପ୍ରଭୁ ଜଗନ୍ନାଥ, ମୁଁ କେମିତି ଯିବି? ଥିଲେ ଲୋକ, ମୋ ପୁଅକୁ ଟାଣି ନେଲେ, ମୋତେ ବି ହାତ ଧରିଲେ, ମୁଁ ଆସିଲି। ଆସିଲୁ ଯେ ରାତି 9ଟା ହେଲା ଏଇଠି ପହଞ୍ଚିଲୁ। ଘର ଭଡ଼ା ନେଲୁ, ଆସିଲୁ, ଧୁଆ ଧୁଇ ହେଲୁ, ଆସିଲୁ, ଠାକୁରଙ୍କୁ ଦର୍ଶନ କଲୁ। ସେଇ ଅନୁଭୂତିଟା ମୁଁ ମରିବି ପଛକେ ସେଇ ଅନୁଭୂତିଟା ମୋର ଯିବନି। ଠାକୁରଙ୍କୁ ଏମିତି ଦର୍ଶନ ମୁଁ କରିଛି, ଏମିତିଆ ମାନେ ମୁଁ କାହାରି ତୁଣ୍ଡରୁ ଶୁଣୁନି ଏମିତିଆ ଦର୍ଶନ, କି ମୁଁ ଏମିତିଆ ଏତେ ଥର ଆସିଲେ ବା ଭିତରେ ମୁଁ ଏମିତିଆ ଦର୍ଶନ କେବେ ମୁଁ ଦେଖିବାକୁ ପାଉନି ଠାକୁରଙ୍କୁ। ଅଁଳା ନବମୀ ଦିନ ଆସିଥିଲୁ, କାର୍ତ୍ତିକ ମାସର ଯେଉଁ ଏଇ ବର୍ଷ, ଝିଅ 2 ଜଣ ମୁଁ ଆସିଥିଲୁ। ଲାଇନରେ ଭିତରେ ଠିଆ ହେଇଥିଲୁ। ଯେଉଁ ବଡ଼ ଝିଅ ଯାଇପାରିଲାନି, କହିଲା ମୋ ପେଟ ମୁଣ୍ଡ କ'ଣ ହେଇଗଲାଣି। ମୁଁ କହିଲି ତୁ ବାହାରକୁ ପଳା, ସିଏ ଗଲା। ସାନ ଝିଅର ମୋର ଭିତରକୁ ଗଲୁ। ପୁରା ଠାକୁର ଦର୍ଶନ କରିଲା ବେଳେ ଝିଅ ମୋର ଅଣନିଶ୍ୱାସୀ ହେଇଗଲା। ଅଣନିଶ୍ୱାସୀ ହେଇଗଲା ଯେଉଁ କହୁଛି, ମମି ଲୋ ମରିଗଲି, ମମି ଲୋ ମରିଗଲି। ମୁଁ କହିଲି ତୁ ମମି ଡାକେନି, କାଳିଆ ଠାକୁରଙ୍କୁ ଡାକେ। କାଳିଆ ଠାକୁରଙ୍କୁ ସେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଲା। ତାକୁ ସାଇଡ଼କୁ ଟାଣି ଆଣିଲି। ପୋଲିସ ଭାଇ ଥିଲେ, ଆମକୁ ଠିଆ କରାଇଲେ, କହିଲେ ଟିକେ ଠିଆ ହେଇପଡ଼। କହିଲେ ଦର୍ଶନ କରିଛ କି ନାହିଁ? ମୁଁ କହିଲି ଠିକ୍ ସେ କରିନୁ ଦର୍ଶନ। ସିଏ ହେଠୁ ଆଉ ଥରେ ଆମକୁ ଦର୍ଶନ କରାଇଦେଲେ। ତାପରେ ଆମେ ଦର୍ଶନ କଲୁ, ଆସିଲୁ ବାହାରକୁ।
ଏମିତି ତ ଅନେକ ଦିନ ଆପଣଙ୍କ ପାଇଁ ଅଛି। ମହାପ୍ରଭୁ ସେଇ ଦିନମାନଙ୍କରେ ଆପଣଙ୍କ ସହିତ ଅଛନ୍ତି ବୋଲି ଆପଣ ନିଜେ ଅନୁଭବ କରିଛନ୍ତି। ଯଦି ବିଶ୍ୱାସ ଥିବ, ଶ୍ରଦ୍ଧା ଥିବ, ଏ ପ୍ରକାର ଅନୁଭବ ସମସ୍ତେ ପାଇବେ।
ହଁ, ଆଉ ଗୋଟେ ଅନୁଭୂତି କହିବି। ଆଉ ଥରେ ଝିଅ, ଭଉଣୀ, ପୁତୁରା ବୋହୂ, ପୁତୁରା ସବୁ ଆସିଥିଲୁ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରି। ସମୁଦ୍ରରେ ଗାଧେଇଲା ବେଳେ ଝିଅ ମୋର ବୁଡ଼ି ଯାଉଥିଲା। ଝିଅ ବୁଡ଼ି ଯାଉଥିଲା, କେମିତି ମୁଁ ଆଗରେ ପଳେଇ ଆସିଛି। ଭଉଣୀମାନେ ଥିଲେ, ପୁତୁରା ବୋହୂ ଥିଲେ, ମୁଁ ଆଗରେ ଆସିଲି ଭାରି। ଝିଅ ମୋର ବୁଡ଼ି ଯାଉଥିଲା, ହାତ କେମିତି ଦେଖାଗଲା, ଜଣେ ଭାଇ ଟାଣି ଆଣିଲେ ତାକୁ। ଟାଣି ଆଣିକି ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇକି ଆଡ଼ମିଟ୍ କଲୁ। ମୁଁ କହିଲି ହେ ପ୍ରଭୁ କାଳିଆ ଠାକୁର, ମୁଁ କ'ଣ ଅପରାଧ କଲି, ମୋତେ ଏତେ ବିପଦରୁ ରକ୍ଷା କରୁଛ ପ୍ରଭୁ? ଆଉ ମୁଁ କ'ଣ ଏତେ ମାନେ ଇଏ କଲି ଯେ ମୋ ଝିଅର କ'ଣ ହେଲା କ'ଣ ନାହିଁ? ଝିଅ ମୋର ପୁରା ନିଶ୍ୱାସ ପ୍ରଶ୍ୱାସ ମାରି ପାରିଲାନି। ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ଆଡ଼ମିଟ୍ କରାହେଲା, ସବୁ କରାହେଲା। ମୁଁ ଉଦା ସଡ଼ସଡ଼ ହେଇକି ଆସିଥାଏ, ଆଉ ଭଉଣୀ ମାନେ ସେମାନେ ମୋ ବଡ଼ ଭଉଣୀ ସେମାନେ ନେଇଗଲେ ମେଡ଼ିକାଲ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗାଧୁଆ ପାଧୁଆ ସାରିକି ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, କହିଲି ମୋ ଝିଅର ଯେମିତି କିଛି ନ ହେଇଥାଉ, ମୋ ଝିଅ ଶୀଘ୍ର ଭଲ ହେଇକିନା ଆସୁ। ସତକୁ ସତ ଗଲା ଟିକେ ଝିଅର ଏକ୍ସରା ଫେକ୍ସରା କରି ଝିଅ ପୁରା ମୋର ଭଲ ହେଇକି ବେଡ଼୍ରେ ବସିଛି। ତାପରେ ଡିସଚାର୍ଜ କଲେ, ତାକୁ ନେଇକି ଆସିଲୁ। ପୁଣି ଆଉ ଥରେ ଠାକୁରଙ୍କୁ ଦର୍ଶନ କଲୁ, ଗଲୁ।
ସବୁ ଦୁଃଖ କଥା କହିଲେ, କିନ୍ତୁ ମୁଖ୍ୟ ଆପଣଙ୍କର ହାତ ଯିଏ ଧରିଥିଲେ, ଯେଉଁ ହାତ ଛାଡ଼ିଲେ, କାହିଁକି ଛାଡ଼ିଲେ, କ'ଣ ହେଇଥିଲା, ସେ କଥା ଟିକେ ତ କହିଲେନି। ସେ ଦୁଃଖ ତ ବଡ଼ ଦୁଃଖ। ଏ ସବୁ ଦୁଃଖ କଥା କହିଲେ, କିନ୍ତୁ ବଡ଼ ଦୁଃଖଟା ଯିଏ ଆପଣଙ୍କ ପାଖରେ ଏବେ ବି ଭୁଲି ପାରୁନାହାନ୍ତି, ଚାହିଁଲେ ବି ଭୁଲି ପାରିବେନି, ସେ ଦୁଃଖଟା କ'ଣ ଥିଲା?
ମୋର 1993 ମସିହାରେ ଲଭ୍ ମ୍ୟାରେଜ୍ ମୁଁ କରିଥିଲି। ଲଭ୍ ମ୍ୟାରେଜ୍ କରିଥିଲି। ମୋ ସ୍ୱାମୀ ମାନେ ଏତେ ଭଲ ପାଆନ୍ତି ମୋତେ, ବହୁତ ଭଲ ପାଆନ୍ତି। ଜୀବନ ବିତେଇବା 11 ବର୍ଷରେ ମୋ ସ୍ୱାମୀ ଚାଲିଗଲେ। ଟିକେ ମାନେ ବହୁତ ତାଙ୍କର ଚିନ୍ତା ଥିଲା, ଦେହ ଖରାପ ଥିଲା ତାଙ୍କର, ଗୋଟେ ଦୁର୍ଘଟଣା ହେଲା, ସିଏ ସେଇଥିରେ ଚାଲିଗଲେ। ତାପରେ ମୋର ଝିଅ 2 ଜଣ, ପୁଅ ଗୋଟିଏ।
ଦୁର୍ଘଟଣାଟା ଯେଉଁ ହେଲା, କେଉଁ ପ୍ରକାର ଦୁର୍ଘଟଣା?
ଦୁର୍ଘଟଣା ସିଏ ମାନେ ଏତେ ମାନସିକ ଚିନ୍ତାରେ ଥିଲେ, ମାନେ ଏତେ ଇଏରେ ଥିଲେ ଯେ ମାନେ ସେ ନିଜକୁ ନିଜେ ମାନେ।
ଓହୋ, ଦେଖନ୍ତୁ, ଆପଣଙ୍କୁ ଏତେ ମନ ପ୍ରାଣ ଦେଇ ଭଲ ପାଇକି ଆପଣ ଲଭ୍ ମ୍ୟାରେଜ୍ କଥା କହୁଛନ୍ତି, ତା ସତ୍ତ୍ୱେ ଆପଣଙ୍କର ଧୈର୍ଯ୍ୟକୁ ଆଗ ସ୍ୱୀକାର କରିବାକୁ ପଡ଼ିବ। ସେ ଧୈର୍ଯ୍ୟ ପ୍ରଭୁ ସେ ଦେଇଛନ୍ତି ଆପଣଙ୍କୁ ନା। ହଉ, ଯାହା ତ ଘଟିଛି ଘଟିଗଲା, କିନ୍ତୁ ଆଗକୁ ଆଉ ଯେଉଁ ଘଟିବାର ଅଛି ଭଲ ଘଟୁ, ଏଇଟା ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି।
ମୁଁ ପ୍ରଭୁଙ୍କକୁ ଏତିକି ପ୍ରାର୍ଥନା କରୁଛି, ମୋ ସମସ୍ତଙ୍କ ଜୀବନରେ ଦୁଃଖ ଅଛି, ସୁଖ ଅଛି, ସବୁ ଅଛି।
ହେଲେ ମୋର ମୋ ସ୍ୱାମୀ ଗଲେଣି ମୋ ଛାଡ଼ିକିନା 21 ବର୍ଷ ହେଲାଣି। ମୋର 3ଟି ପୁଅ ଝିଅ, ମୋ ଝିଅ ପୁଅ ସବୁ ବଡ଼ ହେଇଗଲେଣି। ମୋତେ ଯେମିତି ଭଗବାନ ମାନେ ରଖିଛନ୍ତି, ଯେତିକି ଆମେ ତ ବହୁତ ଆଶା କରିବାନି, ଆମ ଭାଗ୍ୟରେ ଯାହା ଅଛି। ଆମେ ଯଦି ଠାକୁରଙ୍କୁ ଦୋଷ ଦେବା, କହିବା ଭଗବାନ ଆମକୁ ଦିଅନ୍ତୁ, ଅଧିକା ଆଶା କରିବା, ଆମର ପୁଣି ଅଛି ତ ଗୋଟେ ନା, ଆମର ଯେତିକି ଆମ ଭାଗ୍ୟରେ ଅଛି ସେତିକି ଆମକୁ ଦେବେ।
ପ୍ରକୃତରେ ଭଗବାନ ଯେତିକି ଦିଅନ୍ତି ଆମେ ସେତିକିରେ ସନ୍ତୁଷ୍ଟ ହେଇଗଲେ ଆଉ ନା କ୍ରୋଧ ଆସିବ, ନା ଭଗବାନଙ୍କ ପ୍ରତି ଅଭିମାନ ଆସିବ, ନା କାହା ପ୍ରତି ବିତୃଷ୍ଣା ଭାବ ଆସିବ, ନା ନିଜ ପ୍ରତି ଧିକାର ଭାବ ଆସିବ। ତେଣୁ ଯେତିକି ପାଇବାର ଅଛି ଆମର ସେଇ ଭଗବାନ ଦିଅନ୍ତି। ୟାକୁ ସ୍ୱୀକାର କରି, ୟାକୁ ଗ୍ରହଣ କରି ଯଦି ଆମେ ରହିବା, ଜୀବନ ଅତିବାହିତ ନିଶ୍ଚିତ ଭାବରେ ଭଲରେ ହେବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ସୁଖ ଚାହାନ୍ତି, ସମସ୍ତେ ଖୁସି ଚାହାନ୍ତି, ସମସ୍ତେ ଆନନ୍ଦ ଚାହାନ୍ତି। ତେଣୁ ଯେଉଁ ସୁଖର ଆନନ୍ଦର ସଂସାରକୁ ନିଜ ଭିତରେ ଥାଏ, ସୁଖ ନିଜ ଭିତରେ ଥାଏ। ଯେତେବେଳେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛେ, ପ୍ରଭୁ ଆମକୁ ଯାହା ସୁଯୋଗ ଦେଇଛନ୍ତି ଏ ପ୍ରଭୁଙ୍କର ଦୟାରୁ, ଏ ଜିନିଷ ଯାହା ପାଇଛେ ପ୍ରଭୁଙ୍କ ଦୟାରୁ, ସବୁକିଛି ସବୁବେଳେ ସବୁ ମୁହୂର୍ତ୍ତରେ ଯଦି କହିବା ଯେ ମୋର ଏଇ ଯେଉଁ ସୁଯୋଗ ପ୍ରଭୁଙ୍କ ଦୟାରୁ ହେଇଛି, ତାହେଲେ ଆମେ ମନ ଭିତରେ ଆତ୍ମସନ୍ତୋଷ ଆସିଗଲେ ମନ ଭିତରେ କ୍ରୋଧ ଅହଙ୍କାର ଆସିବନି, ମନ ଭିତରେ ଅଭିମାନ ଆସିବନି। ତେଣୁ ସେ ଆତ୍ମସନ୍ତୋଷ ପାଇଁକି ଆମେ ପରମାତ୍ମାଙ୍କ ସହିତ ସଂଯୋଗ କରିଥାଉ ବା ସମ୍ପର୍କ ଯୋଡ଼ିଥାଉ। ଭଗବାନଙ୍କ ସହିତ, ଈଶ୍ୱରଙ୍କ ସହିତ ତାଙ୍କର ସମ୍ପର୍କକୁ ଆମେ ନିଜ ଭିତରେ ରଖିଥାଉ। ତେଣୁ ଆତ୍ମସନ୍ତୋଷ ମିଳେ ପ୍ରଭୁ ଦର୍ଶନରେ, ଆତ୍ମସନ୍ତୋଷ ମିଳେ ପ୍ରଭୁଙ୍କର କ୍ଷେତ୍ରରେ। ତେଣୁ ସେଇ କ୍ଷେତ୍ର ଦର୍ଶନକୁ ଆସିବା ପାଇଁ ଆଜି ଭକ୍ତମାନେ ଦେଖୁଛନ୍ତି।
ବାବାଜୀ ବିଷୋୟୀ, ଗଞ୍ଜାମ କେନ୍ଦୁଆଳିର ବାବାଜୀ ବିଷୋୟୀ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ।
ପବିତ୍ର ଫଗୁ ଦଶମୀରେ ସମସ୍ତ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଚାଚେରୀ ବେଶକୁ ଦର୍ଶନ କରିବେ। କାରଣ ଆଜିଠାରୁ ମହାପ୍ରଭୁଙ୍କର ଚାଚେରୀ ବେଶ ଆରମ୍ଭ, ପ୍ରତିପଦା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ଲାଲି ବସ୍ତ୍ର ପିନ୍ଧିବେ। ଏ ଲାଲି ବସ୍ତ୍ର ସହିତ ଲାଲି ଫୁଲର ମଧ୍ୟ ତାଙ୍କର ଗ୍ରହଣ କରିଥିବେ। ଅତ୍ୟନ୍ତ ଚିତ୍ତାକର୍ଷକ ଏ ବେଶ, ସେଇଥିପାଇଁ ଭକ୍ତମାନେ ଆସିଥାନ୍ତି। ଆସନ୍ତୁ ସେଇ ଭକ୍ତଙ୍କୁ ଯିଏ ଅଛନ୍ତି ଅପେକ୍ଷା କରିକି ଆପଣଙ୍କୁ ତାଙ୍କର ଅନୁଭବର କଥା କହିବା ପାଇଁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ଜୟନ୍ତୀ ପାତ୍ର, ମୁଁ କେଉଁଝରରୁ ଆସିଛି।
ଅରୁଣ ଭୂୟାଁ, ବାବାଜୀ
କେଉଁଝରରୁ ଆପଣ ଆସିଲେ, ଆସିକି ଆଜି ପ୍ରଭୁଙ୍କର ଦର୍ଶନ କରିସାରିଲେଣି?
ଆଜ୍ଞା, କରିଥିଲି। କାଲି ରାତିରେ କଲି, ଆଜି କଲି, ଭଲରେ କଲି।
ଅରୁଣ ଭୂୟାଁ, ବାବାଜୀ ବିଷୋୟୀ ଯିଏ ଡାକ ଶୁଣୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
କାଲିଠୁ ଆସିଛନ୍ତି ଯେତେବେଳେ, କାଲିଠୁ ଦର୍ଶନ କରି କରି ବର୍ତ୍ତମାନ ସକାଳର ଦର୍ଶନ ସାରି ପୁଣି ରାତିରେ ରହିବେ ନା ପଳେଇବେ?
ଆଜି ଯିବି, ଘରକୁ ଯିବି। କାଲିଠୁ ଆସିଲିଣି ଆଜ୍ଞା।
ହଉ, ତାହେଲେ ଆମ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି। ପ୍ରଭୁଙ୍କର କୃପା କୋଉଦିନ ଥିଲା ଆପଣଙ୍କ ପ୍ରତି, ସେ ଦିନ କ'ଣ ଥିଲା, ଅନୁଭୂତି ଗୋଟେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଢ଼ିଆ ଅନୁଭୂତି ଅଛି। ବହୁତ ବହୁତ ବର୍ଷ ତଳର କଥା। ଛୋଟ ଛୋଟ ପିଲା ଥିଲେ ସେତେବେଳେ, ତାଙ୍କୁ 30-40 ବର୍ଷ ହେଲାଣି ସେତେବେଳେ। ତା ବାପା ଯେତେବେଳେ ଟ୍ରାନ୍ସଫର ହେଇକି ପଳେଇଲେ, ଗୋଟେ ଗାଡ଼ିରେ ଯାଉଥିଲା, କାଞ୍ଜିପାଣି ଘାଟିରେ ଆମର ଗୋଟେ ଆକ୍ସିଡେଣ୍ଟ ହେଲା। ସେଇ ଆକ୍ସିଡେଣ୍ଟ ସମୟରେ ଆଗ ଚକଟା ତଳକୁ ଖସିଗଲା, କିନ୍ତୁ ପଛ ଚକ ଗୋଟେ ଡ୍ରେନ୍ ଭିତରେ ରହିଗଲା। ସେଇ ସମୟରେ ସିଏ ମୋତେ ଖବର କଲେ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସିଲି ପୋଲିସ ଆସିବା ପୂର୍ବରୁ। ଆଉ ସେଇ ସମୟରେ ତାଙ୍କର ହାତ ଅକାମୀ ହେଇଗଲା, ଗୋଟେ ହାତ। କଟକ ଡକ୍ଟରଙ୍କୁ ଦେଖେଇଲୁ, ସିଏ କହିଲେ ଯେ ଏଇଟା ବ୍ଲଡ଼ କ୍ୟାନ୍ସର ହେଇଛି। ତାପରେ ସିଏ ପୁଣି ଆଉ ଥରେ ବୁଲା ଡାକ୍ତରଙ୍କୁ ପଠେଇଦେଲେ, ସିଏ କହିଲେ ଯେ ବ୍ଲଡ଼ କ୍ୟାନ୍ସର। ସିଏ ମନ ଦୁଃଖରେ ଆସିକି ମୋତେ କହିଲେ ଯେ ବ୍ଲଡ଼ କ୍ୟାନ୍ସର ମୋତେ ହେଇଛି କହିଲେ। ମୁଁ କହିଲି ଜମା ତୁମକୁ କିଛି ରୋଗ ହେଇନି,କାହିଁକି ନା ତୁମର ଯଦି ଏତେ ବଡ଼ ରୋଗ ହେଇଛି ତାହେଲେ ତୁମକୁ ଲକ୍ଷଣ ଦେଖା ଦେଇଥାନ୍ତା। ଯେହେତୁ ଲକ୍ଷଣ କିଛି ବି ନାହିଁ, ମୁଁ ଦେଖୁଛି ତୁମ ପାଖରେ ରହିକି ତୁମର କିଛି ହେଇନି। ଏଇ ଠାକୁରଙ୍କୁ, ଏଇ ଜଗନ୍ନାଥଙ୍କୁ ଧ୍ୟାନ କରିକି ମୁଁ ରହିଲି। ସିଏ ଯେତେବେଳେ ଗଲେ ବରଗଡ଼ ବୋଲି ସେଇଠି ଟ୍ରାନ୍ସଫର୍ ହେଇଥିଲା, ସେଇଠି ଜଏନ୍ କଲେ। ସେଇ ସମୟରେ ଜଣେ ଏଜେଣ୍ଟ, LIC agent, ସିଏ ସାଙ୍ଗେ ସାଙ୍ଗେ ଡାକି ନେଲେ ଜଣେ ଲୋକଙ୍କୁ। ସିଏ 200 ଟଙ୍କା ନେଲେ, ଦୁଇଟା ଛୋଟ ଛୋଟ ଛେଳି ନେଣ୍ଡି ଭଳିଆ ଗୁଲି ଦେଲେ ଆଉ ଗୋଟେ ମାଲିସ ତେଲ ଦେଲେ। ସେଇ ମାଲିସ ତେଲ ଦେଇଦେଲେ ଆଉ ସେ ଗୁଲି 2 ପାନ ନା 4 ପାନ ଖାଇଛନ୍ତି, ସିଏ ପୁରାପୁରି ଭଲ ହେଇଗଲେ। ତାପରେ ଆମେ ଯେତେବେଳେ ଯାଇଛୁ ଆଉ ଥରେ ନେଇକି ଆସିବୁ ଔଷଧ, ସେ ଦୋକାନ ପାଇଲୁନି କି ସେ ଲୋକଙ୍କୁ ବି ପାଇଲୁନି। ଆଉ ପ୍ରଭୁଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ବ୍ଲଡ଼ କ୍ୟାନ୍ସର ରୋଗ କୁଆଡ଼େ ପଳେଇ ଯାଇଛି, ସିଏ ଭଲ ହେଇଯାଇଛନ୍ତି। ଆଉ ଗୋଟେ ଅନୁଭୂତି ମୋର ନିଜର, ଏଇ 24 ମସିହାରେ କ'ଣ ହେଇଛି, ମୋର ମୁଣ୍ଡ ବୁଲେଇଲା, ଏମିତି ବୁଲେଇଲା ଯେ ଆଉ ମୁଁ ଉପରକୁ ଚାହିଁ ପାରିଲିନି। ସେତେବେଳେ ଜଗନ୍ନାଥଙ୍କ ପାଖକୁ ଆସିବି ବୋଲି ଭାବିଲି। ତାପରେ ନୂଆ ଯେତେବେଳେ ନବୀନ ସରକାର ଥିଲେ, ନୂଆ ତିଆରି କରିଥିଲେ ସେ ଉପର ଇଏ ଗୁଡ଼ା ମୁଁ ଦେଖିବି ବୋଲି ଏମିତି କଲେ ମୁଣ୍ଡ ବୁଲେଇକି ଆଗ ପଟକୁ ପଳାଏ, ଥରେ ପଛ ପଟକୁ ପଳାଏ। ଏତେ ଗହଳି ଯେ ମୁଁ ପଡ଼ି ଯାଇପାରେନି, ସେଇଠି ରହିଯାଏ। ଏମିତି ହେଇକି ଦିନେ କ'ଣ ହେଇଛି, ଶୋଇଛି ରାତି ବେଳେ, ମୁଁ କହିଲି, ତା ବାବା କହିଲେ ଚାଲ ମେଡ଼ିକାଲ ଯିବା। ମୁଁ କହିଲି ଜମା ମେଡ଼ିକାଲ ଯିବିନି, ମୁଁ ଜଗନ୍ନାଥଙ୍କୁ ଡାକିବି। ଦିନେ ଶୋଇଛି ପେଟେଇକି, ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୁଁ କ'ଣ ଏମିତି ରହିଥିବି, ମୋତେ ଟିକେ ଭଲ କରିଦେବେନି? ଏମିତି ପେଟେଇକି ଶୋଇଛି, ବିଶ୍ୱାସ କରିବେନି ଆଜ୍ଞା ଆପଣ, ମୋର ପଛପଟେ କିଣିକିରି ଗୋଟେ ଅନୁଭବ କଲି, କିଣିଙ୍ଗ କଲା ଥରେ। କିଛି ସମୟ ପରେ ପ୍ରଭୁ କହିଲେ, ତାପରେ ଆଉ ଥରେ କିଣିକି ଟିକେ ଜଣାପଡ଼ିଲା, ପୁଣି ଆଉ ଥରେ କିଣିଙ୍ଗ କଲା। ତିନି ଥର ହେଇଛି ଆଜ୍ଞା ସେମିତି, କେହି ଶବ୍ଦ ପାଇପାରିବେନି, କେବଳ ଅନୁଭୂତି ମୁଁ ଜାଣିଛି। ତାପରେ ଆସ୍ତେ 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 ମୋର ଏବେ ବି ବର୍ଷେରୁ ଅଧିକ ହେଲାଣି ଆଜ୍ଞା, ମୋର ମୁଣ୍ଡ ବୁଲା ଆଉ ନାହିଁ, ପୁରା ଭଲ ହେଇଯାଇଛି। ଦୁଇଟା ଅନୁଭୂତି ଆଉ
ସୁନ୍ଦର ସୁନ୍ଦର ଅନୁଭୂତି ଦୁଇଟି ଯାକ କହିଲେ, ପୁରା ପ୍ରାଞ୍ଜଳ ଭାବରେ ଏଭଳି ଭକ୍ତି ସହକାରେ କହିଛନ୍ତି। ଇଏ ହେଉଛି ପ୍ରକୃତ ପ୍ରଭୁଙ୍କୁ ଅନୁଭବ କରିବା। ପ୍ରଭୁ ଅଛନ୍ତି, ପ୍ରଭୁ ଆମକୁ କୃପା କରୁଛନ୍ତି। ଇଏ ବାସ୍ତବରେ ଏ ଶବ୍ଦ ତାଙ୍କରି ଠାରୁ କହିବାର ଯେଉଁ ସାହସ ସେ ହିଁ ପ୍ରଭୁ ଦିଅନ୍ତି।
ଆଉ ଜଗନ୍ନାଥଙ୍କ ଦୟାରୁ ଆଜ୍ଞା ମୁଁ ସର୍ଭିସ୍ କରିଥିଲି, ଟିଚରସିପ୍ କରୁଥିଲି, ରିଟାୟାର୍ଡ କଲିଣି, କିନ୍ତୁ ବହୁତ ବାଧାବିଘ୍ନ ଆସିଛି।
ସେଇ ବହୁତ ବାଧା ବିଘ୍ନରୁ କେମିତି ପ୍ରଭୁ ଆପଣଙ୍କୁ ହାତ ଧରି କାଢ଼ି ଆଣିଛନ୍ତି, ଆଉ ଗୋଟିଏ କୁହନ୍ତୁ।
ବହୁତ ଅଛି ଆଜ୍ଞା, ବହୁତ ଅଛି। ମୁଁ ଥରେ ସେମିତି ସର୍ଭିସ୍ କରୁଥିଲି, ଗୋଟେ ପିଲାଟା ତାନେ ବ୍ରେନ୍ ମ୍ୟାଲେରିଆ ହେଲା। ମୁଁ ମୋତେ ରେଫର କରିଦେଲେ କେଉଁଝର ମେଡ଼ିକାଲରୁ, ସାଙ୍ଗେ ସାଙ୍ଗେ କଟକ ମେଡ଼ିକାଲ ନେଇଗଲେ। ସେ ଡକ୍ଟର ମ୍ୟାଡ଼ାମ୍ ତାମାନେ ଡରିଗଲେ ଆଦିବାସୀ ପିଲା ବୋଲି, ସାଙ୍ଗେ ସାଙ୍ଗେ କଟକ ମେଡ଼ିକାଲକୁ ନେଇଗଲି। ସିଏ ଯେଉଁ ସମୟରେ ସେନ୍ସ ଆସିବ କହିଲେ, ସେଇ ସମୟରେ ସେନ୍ସ ଆସିଲା। ଆଉ ସିଏ ଗୋଟେ ଦିନ ପରେ ଆର ଦିନକୁ ପିଲାଟି ସୁସ୍ଥ ହେଲା। ଡକ୍ଟର ରେଫର ତାମାନେ ଫେର ପଠେଇଦେଲେ ଘରକୁ, ସେ ପିଲାଟି ଭଲ ହେଇଗଲା।
ଇଏ ଗୋଟିଏ ଅନୁଭୂତି। ନିଶ୍ଚିତ ଆପଣଙ୍କ ପ୍ରତି ବିପଦ ଭୟ ଥିବ, କାହିଁକିନା ପିଲା କଥା, ଯଦି କ'ଣ ଭଲ ମନ୍ଦ ହୁଏ ସେ ଦୋଷ ତ ଆପଣଙ୍କ
ମୋ ଉପରକୁ ହେଇଥାନ୍ତା, ସସ୍ପେଣ୍ଡ କରିଦେଇଥାନ୍ତେ। ବହୁତ ବିପଦରୁ ଆଜ୍ଞା ରକ୍ଷା କରିଛନ୍ତି ଜଗନ୍ନାଥ ମୋର ହେଉଛି ପ୍ରଭୁ। ସିଏ ଏତେ ବଢ଼ିଆ, ଏତେ ମୋତେ ବିପଦରୁ ଉଦ୍ଧାର କରିଛନ୍ତି, ମୁଁ ଏଇଟା ଭୁଲି ପାରିବିନି। ଏବେ ବି ମୁଁ ଠାକୁରଙ୍କ ଛଡ଼ା ମୁଁ ଆଉ କିଛି ଜାଣେ ନାହିଁ ଆଜ୍ଞା।
ପ୍ରକୃତରେ ବଡ଼ ବଡ଼ ବିପଦରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ଯେତେବେଳେ ପ୍ରଭୁଙ୍କ ପାଖକୁ କେତେବେଳେ କେତେବେଳେ ଆପଣ ଆସନ୍ତି?
ମୁଁ ପ୍ରାୟ ସବୁବେଳେ ଚେଷ୍ଟା କରି ଆସିବି ପ୍ରଭୁଙ୍କ ପାଖକୁ, ମୋର ବହୁତ ଆଶା। ଯେତେବେଳେ ସମୟ ପାଏ ଏକୁଟିଆ ଆସିକି, ଯେତେବେଳେ ଏଇ ଯେଉଁ ଭୁବନେଶ୍ୱରରେ ତ ଆମେ ଘର କରିକି ରହିଛନ୍ତି, ତା ବାବା ସେଠି ଚାକିରି କରୁଥିଲେ, ରିଟାୟାର୍ଡ ହେଲେଣି, ସେଠିକୁ ମୁଁ ସାଙ୍ଗେ ସାଙ୍ଗେ ମାନେ ଶୋଇଥାନ୍ତି, ମୁଁ ରାତିରେ ଉଠିକି ପଳେଇ ଆସେ ପାହାନ୍ତାରୁ, ପୁଣି ଆଉ ଥରେ ପଳେଇ ଯାଏ।
ମାନେ ଦର୍ଶନ ପ୍ରତି, ଭଗବାନଙ୍କ ପ୍ରତି ଏତେ ଆପଣଙ୍କର ଆକର୍ଷଣ, ଆକୃଷ୍ଟ ହୁଅନ୍ତି, କାହାକୁ ନ କହି ସିଧା ପଳେଇ ଆସନ୍ତି।
ସିଧା ପଳେଇ ଆସେ। ଯାଇକି ପହଞ୍ଚିଲା ବେଳକୁ କୁଆଡ଼େ ଯାଇଥିଲୁ? ମୁଁ ଜଗନ୍ନାଥଙ୍କ ପାଖକୁ ଯାଇଛି କହିଦେ।
ସିଏ ଉଠିଲା ବେଳୁ ଆପଣ ପୁରୀରୁ ଯାଇ ଘରେ
ଘରେ ପହଞ୍ଚି, ଭୁବନେଶ୍ୱରରେ ପହଞ୍ଚି ଯାଇ। ବହୁତ ଅନୁଭୂତି, ଠାକୁରଙ୍କର ଦୟା ଏତେ ମୋ ପାଖରେ ଅଛି, ଏତେ କୃପା ଅଛି ପ୍ରଭୁ। ଜୟ ଜଗନ୍ନାଥ, ଜୟ।
ପ୍ରକୃତରେ ଏ କ୍ଷେତ୍ର ପ୍ରତି, ଏ ଠାକୁରଙ୍କ ପ୍ରତି ଆପଣଙ୍କର ଯେଉଁ ଆକର୍ଷିତ ହେଉଛନ୍ତି କୋଉ ଦିନଠୁ, କ'ଣ ଏମିତି ପିଲା ଦିନରୁ?
ମୁଁ ଜଗନ୍ନାଥ କ'ଣ ଜାଣିନଥିଲି ଛୋଟବେଳେ। ମୋତେ ଭାଉଜ ଜଣେ ମୋତେ ଗୋଟିଏ ଗଳ୍ପ କହିଥିଲେ। ସେଠି କହିଲେ ଯେ ହରି ଭାଇ ଅଛନ୍ତି, ହରି ଭାଇକୁ ଡାକିବ। ତାଙ୍କ ପିଲାଙ୍କୁ ଯେତେବେଳେ ହରି ଭାଇ କୁହନ୍ତି, ସେଇଠୁ ମୁଁ ଶୁଣିଥିଲି ହରି ଭାଇ। ଆଉ ମୁଁ ସବୁବେଳେ ଖାଇଲେ ବସିଲେ ହରି ଭାଇ ହରି ଭାଇ କହୁଥିଲି। ଏବେ ଯେତେବେଳେ ଜଗନ୍ନାଥକୁ ଜାଣିଲି, ଜଗନ୍ନାଥ ମହାପ୍ରଭୁ ଯିଏ, ସିଏ ହେଉଛନ୍ତି ହରି ଭାଇ, ଆଉ ସିଏ ହେଉଛନ୍ତି କୃଷ୍ଣା, ସିଏ ହେଉଛନ୍ତି ରାମ, ସିଏ ହେଉଛନ୍ତି ମୋର ସବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରକୃତରେ ପିଲାବେଳୁ ଆପଣ ହରିଙ୍କୁ ଖୋଜି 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 ବହୁ ବିପଦ, ବହୁ ଅନୁଭୂତି ନେଇକି ଶେଷରେ ହରିଙ୍କ ପାଖରେ ପହଞ୍ଚିଲେ। ସିଏ ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ହରି, ସିଏ ହେଉଛନ୍ତି ହର, ସିଏ ହେଉଛନ୍ତି ସର୍ବଦେବତା।
ସବୁ ଦେବତା ସେଇ ଜଗନ୍ନାଥ ସବୁ।
ହଉ, ପ୍ରଭୁଙ୍କୁ ପାଇଛନ୍ତି, ଆଉ କେବେ ଛାଡ଼ିବେ?
ଆଉ ଛାଡ଼ିବିନି ଆଜ୍ଞା, କେବେ ଛାଡ଼ିବିନି। ଆଉ ଦୟା କରନ୍ତୁ ପ୍ରଭୁ, ମୋର ଗୋଟିଏ ଛୁଆ କୋଉଥିରେ ଲାଗିନାହାନ୍ତି, ସେଇ ଛୁଆମାନଙ୍କୁ ଭଲରେ ରଖିଥାନ୍ତୁ ଆଉ ତାକୁ କୋଉ କାମରେ ଟିକେ ଲଗେଇ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର କୃପାକୁ କିଏ ନ ଗ୍ରହଣ କରିଛି କେହି କହିପାରିବେନି, ସମସ୍ତେ ଗ୍ରହଣ କରିଛନ୍ତି। ଯେମିତି କହିଲେ ଅନୁଭବ କ'ଣ କହିବେ, ଅନୁଭବ ଅନେକ ଅଛି। ପ୍ରକୃତରେ ଯେତେବେଳେ ମୋର ବିପଦ ଆସେ କିମ୍ବା କୌଣସି ପ୍ରକାର ସମସ୍ୟା ମୋର ଆସେ, ମୁଁ ଏକମାତ୍ର ସେ ହରିଙ୍କୁ ଖୋଜେ। କିଏ ହରିଙ୍କୁ ଖୋଜେ, କିଏ ହରଙ୍କୁ ଖୋଜେ, କିଏ ଜଗନ୍ନାଥଙ୍କୁ ଖୋଜେ, କିଏ ସେ ଜଗତ ବନ୍ଧୁକୁ ଖୋଜେ। ନାମ ଅନେକ, କିନ୍ତୁ କରୁଣା କୃପା ଗୋଟିଏ ସ୍ଥାନରୁ, କାରଣ ସେ ହେଉଛନ୍ତି ସର୍ବ ଦେବମୟ ବିଗ୍ରହ, ସମସ୍ତ ଦେବତା ତାଙ୍କରି ପାଖରେ ଅଛନ୍ତି।
ଆପଣ ଦେଖିବେ, ଯେତେବେଳେ ଶ୍ରୀମନ୍ଦିରକୁ ଯାଉଛନ୍ତି, ସମସ୍ତ ଦେବଦେବୀଙ୍କୁ ସେ ରଖିକି ସେ ମଝିରେ ଅଛନ୍ତି। ସିଏ କେଉଁଠି ନାହାନ୍ତି, ସେ ମଝିରେ ରଖିଛନ୍ତି। ତାଙ୍କର ଚତୁଃପାର୍ଶ୍ୱରେ ସମସ୍ତ ଦେବଦେବୀଙ୍କୁ ସେ ରଖିଛନ୍ତି। ଅର୍ଥାତ୍ ସିଏ ହେଉଛନ୍ତି ମୂଳ, ସିଏ ହେଉଛନ୍ତି ଆଦ୍ୟ, ସିଏ ହେଉଛନ୍ତି ପ୍ରଥମ, ସିଏ ହେଉଛନ୍ତି ଶ୍ରେଷ୍ଠ, ସିଏ ହେଉଛନ୍ତି ସୃଷ୍ଟ, ସିଏ ହେଉଛନ୍ତି ସ୍ରଷ୍ଟା। ଯାହା କହିବେ ପ୍ରଭୁଙ୍କୁ ପ୍ରଭୁ ଗ୍ରହଣ କରିବେ। ତେଣୁ କୁହାଯାଏ, ସମସ୍ତ ଦେବତାଙ୍କୁ କିଏ, ସମସ୍ତ ଅବତାର କେଉଁଠୁ? ସେଇଠୁ। ସମସ୍ତ ଶାସ୍ତ୍ର କେଉଁଠୁ? ସେଇଠୁ। ସମସ୍ତ ସୃଷ୍ଟି କେଉଁଠୁ? ସେଇଠୁ। ତେଣୁ ଯେଉଁ କୁହାଯାଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ, ସିଏ ମଧ୍ୟ ଏକ। ହରିହରାତ୍ମକ କ୍ଷେତ୍ର, ହରିହର ଉପାସନା ଏଇ କ୍ଷେତ୍ର ମଧ୍ୟରେ ରହିଥାଏ। ତେଣୁ ହରିହରଙ୍କ ଭିତରେ ପାର୍ଥକ୍ୟ କିଛି ନଥାଏ। ଏପଟେ ଆସିଲେ, କ୍ଷେତ୍ରକୁ ଆସିଲେ, ଯିଏ ହର ଭକ୍ତ ଆସନ୍ତି ସେ ହରିଙ୍କି ପାଆନ୍ତି, ହରିଭକ୍ତ ଆସିଲେ ସେ ହରଙ୍କୁ ପାଆନ୍ତି। ହରିହରଙ୍କ ଭିତରେ ଉଭୟଙ୍କୁ ସେ ପାଆନ୍ତି ଏକ ଭାବରେ ସେଇ ଜଗନ୍ନାଥଙ୍କ ପାଖରେ। ତେଣୁ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ, ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ଭକ୍ତଙ୍କ ଠାରୁ ଭକ୍ତିର କଥା ଶୁଣିବା ପରେ, ଜାଣିବା ପରେ, ଭକ୍ତିଭାବ ଆସିବା ପରେ ଭଗବାନଙ୍କ ପାଖକୁ ଯିବା। ପତିତ ପାବନ ଦେବଙ୍କର ଭୋଗ ଆଳତୀ ଦର୍ଶନ ପ୍ରତ୍ୟେକ ଦିନ କରନ୍ତି, ଆଜି ବି ମଧ୍ୟ ଭୋଗ ଆଳତୀର ଦର୍ଶନ କରିବା। ସିଧା ଏ ସ୍ଥାନରୁ ଯିବା ପ୍ରଭୁଙ୍କର ଦର୍ଶନ ପାଇଁକି। ଚାଲନ୍ତୁ କହିବା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ।